ଡମ୍ବୁରୁ ଧର ଯେ ଜଗତ କରତା, ଆଉ ଡମ୍ବୁରୁ ଧର ଯେ ଜଗତ କରତା, ଏ ଦିନକୁ ଜନେଲେ ସୁଖେ ଦଣ୍ଡ ଧର ଯାଇ ତାହାଙ୍କ ଚରଣେ ଜଣାଇଲେ ଅତି। ଢମ ଛାଡ଼ି ମୁହିଁ ଜଣାଣ କରନ୍ତେ, ଢମ ଛାଡ଼ି ମୁହିଁ ଜଣାଣ କରନ୍ତେ, ଏ ଶିବ ହେଲେ ପରସନ କାମନା ଦଣ୍ଡକୁ ମତେ ପ୍ରଦାନ କଲେ, ଶୁଣ ହେ ସାଧୁ। ନୀତି ବୁଲୁଅଛୁ ଏହି ଦଣ୍ଡ ଧରି, ନୀତି ବୁଲୁଅଛୁ ଏହି ଦଣ୍ଡ ଧରି, ଏ ସଂସାର ମଧ୍ୟରେ ସାର ଦଣ୍ଡ ଜନ୍ମ ରୀତି, ଯୁଗ ଅନୁସାରେ ଦଣ୍ଡ ପାଣି ଗୀତେ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ।
ମଣିମାଙ୍କ ସେବା ହଉଛି 8 ପାଟିଆ।
ଆମେ 16 ପାଟିଆ।
ତୁମେ 16 ପାଟିଆ ସେବା କରିବ?
ହଁ।
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ ଗୋଟେ ଗୋଡ଼ରେ ଛିଡ଼ା ରହି ଦର୍ଶନ କରିବାକୁ, କରିପାରିବେ?
ହଁ। କରିବ।
କରିଲେ।
ହଁ।
ହେ ଋଷିପୁତ୍ରେ, ବର ମିଳିଲା?
ହଁ। ନାଇଁ।
ନାଇଁ, ଆଉ ଗୋଟେ ପାଦ ଆଗକୁ ଆସ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର।
ହଁ। ତଥା। ତଥା।
ଏଇ ସେବା କଲେ କି ଫଳ ହୁଏ?
ତଥା।
ଖଣ୍ଡିଆ କାମ ଧାମ ହୁଏ।
ତଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ତଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ତଥା।
ଭଜା ମୁଗ ଗଜା ହୁଏ।
ତଥା।
ଶୁଖୁଲା କାଠ କଞ୍ଚା ହୁଏ।
ତଥା।
ଉଷୁନା ଧାନ ଗଜା ହୁଏ।
ତଥା।
ନିଧନୀ ଧନୀ ହୁଏ।
ତଥା।
ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର ସବୁ।
ହଁ।
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ।
ମଣିମାଙ୍କ ସେବା ହଉଛି 8 ପାଟିଆ।
16 ପାଟିଆ।
ତୁମେ 16 ପାଟିଆ ସେବା କରିବ?
ହଁ।
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନ ଯୋଉ ଗୋଟେ ଗୋଡ଼ରେ ଛିଡ଼ା ରହି ଦର୍ଶନ କଲ, ତାଙ୍କର ମନୋନୀତ ହେଲାନି।
ହଁ। ହଁ।
ବୁଝିଲ? ନାକ ବାଳ ଧରି ଗୋଟେ ଗୋଡ଼ରେ ଛିଡ଼ା ହେଇପାରିବ? କାଇଁ ଛିଡ଼ା ହେଲ? ହେ ଋଷିପୁତ୍ରେ, ବର ମିଳିଲା? ନାଇଁ, ଆଉ ଗୋଟେ ପାଦ ଆଗକୁ ଆସ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର।
ହଁ। ତଥା।
ଏଇ ସେବା କଲେ କି ଫଳ ହୁଏ?
ତଥା।
ଖଣ୍ଡିଆ କାମ ଧାମ ହୁଏ।
ତଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ତଥା।
ଅପୁତ୍ରୀ ପୁତ୍ର ଦାନ ପାଏ।
ତଥା।
ଭଜା ମୁଗ ଗଜା ହୁଏ।
ତଥା।
ଶୁଖୁଲା କାଠ କଞ୍ଚା ହୁଏ।
ତଥା।
ଉଷୁନା ଧାନ ଗଜା ହୁଏ। ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର।
ହଁ।
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ।
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ଆମେ 16 ପାଟିଆ ସେବା କରିବୁ। ହଁ।
ଆଚ୍ଛା, ମଣିମା କହିଲେ ମୋର ମନ୍ଦିର ଆଗଟା ଝାଡୁ ଦେବାକୁ ପଡିବ, ଦେଇପାରିବେ?
ହଁ, ଦବୁ।
କାହିଁ ଦେଲ?
ହଁ।
ହେ ଋଷିପୁତ୍ରେ, ବର ମିଳିଲା ନାଇଁ, ଆଉ ଥରେ ଝାଡୁ ଦିଅ।
ହଁ, ନାଇଁ।
ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ହୁଏ?
ହଁ, ତଥା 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 ତଥା
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର।
ହଁ
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ, ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ,
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ଆମେ 16 ପାଟିଆ ସେବା କରିବୁ। ହଁ
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ଯୋଉ ମନ୍ଦିର ଆଗଟା ଝାଡୁ ଦେଲ ସେ ଜାଗାରେ ଚନ୍ଦନ ସରା ଦେବାକୁ କହିଛନ୍ତି, ଦେଇପାରିବେ?
ହଁ ହଁ ହଁ, ଦବୁ।
କାହିଁ ଦେଲେ?
ହଁ
ହେ ଋଷିପୁତ୍ରେ, ବର ମିଳିଲା ନାଇଁ, ଆଉ ଥରେ ଚନ୍ଦନ ସରା ଦିଅ।
ହଁ, ନାଇଁ।
ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ହୁଏ?
ହଁ, ଥା ତଥା ତଥା
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା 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 ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା ମୁଣ୍ଡିଆ ମାର।
ହଁ
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ, ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ, ଆମେ 16 ପାଟିଆ ସେବା କରିବୁ।
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ହଁ
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ ଏ ତାତଲା ଖରାରେ ଗୋଟା ଗୋଟା ହୋଇ ଗଡ଼ିବା ପାଇଁ, ଗଡ଼ି ପାରିବେ?
ହଁ ହଁ,
କାହିଁ ଗଡ଼ିଲ?
ଗଡ଼ିବୁ। ହଁ
ହେ ଋଷିପୁତ୍ରେ, ବର ମିଳିଲା ନାଇଁ, ଆଉ ଗୋଟେ ପାଦ ଏକାଲି ଲୁଟ।
ହଁ, ନାଇଁ। ଆଉ ଧର ଚକାଲି ଗୋଟେ ଗୋଡ଼।
ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ହୁଏ?
ହଁ, ତଥା ତଥା ତଥା
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା ତଥା। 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 ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ଉଠ, ମୁଣ୍ଡିଆ ମାରିବ।
ହଁ।
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ।
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ଆମେ 16 ପାଟିଆ ସେବା କରିବୁ। ହଁ।
ଆଚ୍ଛା, ମଣିମା କହିଲେ, ମୋର ଭକ୍ତମାନ ଜୟ ତାତଲା ଖରାରେ ଗୋଟେ ଗୋଟେ ହେଇ ଗଡ଼ିଲ, ତାଙ୍କର ମନୋନୀତ ହେଲାନି।
ହଁ।
ଯୋଡ଼ା ଯୋଡ଼ା ହେଇ ଗଡ଼ି ପାରିବେ? କାହିଁ ଗଡ଼ିଲେ?
ଗଡ଼ିବ।
ହେ ଋଷିପୁତ୍ରେ, ବର ମିଳିଲା ନାଇଁ?
ହଁ। ନାଇଁ।
ଗଡ଼ିଲା ବେଳକୁ ଆଉ ଦେଖୁନ। ଆରେ ଢୋଲ ନଳା ଦେଖୁନ ଏଠି ତମେ ଆଖି ବୁଜିକି ଶୋଉଛ। ଶଳା ନୂଆ ଯେମିତି ପୁରୁଣା ସେମିତି ସବୁ ସେ ଗୋଟେ ଜାଗାରେ। ଉଲ୍ଟା ଉଲ୍ଟା ଆଉ ଗୋଟେ ଥର। ହଁ। ହେ ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଆନ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ହୁଏ?
ହଁ। ତଥା। ତଥା। ତଥା।
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ନିଧନୀ ଧନୀ ହୁଏ, ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ତଥା। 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 ତଥା।
ଋଷିପୁତ୍ରେ, ମଣିମାଙ୍କ ହୁକୁମ ହେଲା, ଉଠ, ମୁଣ୍ଡିଆ ମାରିବ।
ହଁ।
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ।
ମଣିମାଙ୍କ ସେବା ହଉଛି 8 ପାଟିଆ, ତୁମେ 16 ପାଟିଆ ସେବା କରିବ।
ଆମେ 16 ପାଟିଆ ସେବା କରିବୁ। ହଁ।
ଆଚ୍ଛା, ମଣିମା କହିଲେ, ମୋର ଭକ୍ତମାନଙ୍କୁ କହିବ ତାଙ୍କ ପାଇଁ ଜମି ନାହିଁ, ବୁଝିଲେ?
ହଁ। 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 ହଁ।
13 ଭରଣ ଜମି ବିଲ ଭାଙ୍ଗିବାକୁ କହିଛନ୍ତି, ଭାଙ୍ଗି ପାରିବେ? କାହିଁ ଭାଙ୍ଗିଲ?
ଭାଙ୍ଗିବ। ହଁ।
ହେ ବାବୁ,
ହ୍ୟାଲୋ। ହଁ,
ତୁ କୁଆଡ଼େ ଆଡ଼େ ଆସିଛ?
କୁଆଡ଼େ?
ଆସିଛ? ହଁ।
ମୁଁ ଯୁଆଡ଼େ ଆଇକି ତମକୁ କି ନୁଡ଼ା?
ହଁ। କି ଲୁଣା ବେଲେ ତଡ଼େଇକିରି ବସ, ଯାଇକିରି ତଡ଼େଇକିରି ବସ।
ହେଁ, କି ପାଇଁ?
ଆଉ ଏ ମଝିରେ କଣ ନଡ଼ ନଡ଼ ହଉଛ?
ମୁଁ ଜିନିଷ ଦେଖୁଛି, ଜିନିଷ ଦେଖୁଛି।
ହେଁ, ଜିନିଷ ଦେଖିଲେ ତଡ଼େଇକି ରହିକିରି ଦେଖ।
ତଡ଼େଇ ରହିଲେ ପରା ଦୁଶୁନି, ତଡ଼େଇ ରହିଲେ ଦୁଶୁନି।
ହଁ, ଏ ମଝିରେ ରହିକି ଦେଖିଲେ ଦୁଶୁଛି।
ହଁ, ଠିଆ ହେଇକିରି ଆଗେ ଦେଖିଲେ ଦୁଶୁଛି।
ହେଲେ ତ ହେଲେ ଠିଆ ତଡ଼େଇକି ଛିଡ଼ା ହେଲେ ହବନି କି?
ନାଇଁ ନାଇଁ ନାଇଁ, ଆମକୁ ତଡ଼େଇରେ କିଏ ଠିଆ କରିବ?
ହଁ, ଆଉ
ତା ମୁହଁ ଫୁହ ଫଟେଇ ଦବୁ ହାତରେ।
ତମେ କୁଆଡ଼େ ଆସିଛ?
କୁଆଡ଼େ ଆଇଛୁ?
ହଁ, କାର?
ଦେଖିବାକୁ ଆଇଛୁ। ତମର।
ମୋର।
ଆଉ ତମେ ଠିଆ ହେଇଛ, ତମକୁ ଦେଖୁନୁ ଆଉ କାହାକୁ ଦେଖୁ?
ଆରେ ମୋର ନୁହଁ, କୋ ମହାପ୍ରଭୁ ଦେଖିବାକୁ ଆସିଛ?
ଆଉ ମହାପ୍ରଭୁ କି ମହାପ୍ରଭୁ?
ହଁ, କାଳୀ ମହାପ୍ରଭୁ।
ଫାଷ୍ଟ ତ ଆମେ ସେଇଠି ବସିଥିଲୁ, ସେଇଠି ବସିକି ତମକୁ ଦେଖୁଥିଲୁ।
ହଁ ହଁ
ତମେ କଣ ଗୋଟେ ବକର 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 ହଉଥିଲ।
ହଁ,
ସେଇଟା ପାଇଁ ମାନେ ୟାକି କୁଆଡ଼େ ଆଇଛନ୍ତି, କିସ ଆଇଛନ୍ତି ବେଲିକିରି ଆମେ ଘଡ଼ି ହେଲା ଦେଖୁଛୁ।
ଦେଖୁଛ?
ହଁ ହଁ
ଦେଖିଲ ଯେ ଏବେ ଦେଖ, କାଳୀ ମହାପ୍ରଭୁ ଆସିଛନ୍ତି, ତାଙ୍କୁ ଦେଖିବାକୁ ଆସିଛୁ ବୋଲି କୁହ।
ହଁ, କାଳୀ ମହାପ୍ରଭୁ କୋଉଠି ରହେ?
ହଁ ହଁ, ଆମ୍ବପୁଆର ଦକ୍ଷିଣ କାଳୀ।
କାଇଁ କାଳୀ ମହାପ୍ରଭୁ ଦୁଶୁନି ଆଜ୍ଞା।
ଦୃଶ୍ୟ କୁଆଡ଼େ ଏବେ ଖରାକୁ ଘୋଡ଼େଇକିରି ଅଛନ୍ତି।
ହଁ, ଖାଲି ଫୁଲମାଳା ଆଗା ଅଛି
ଆଉ ଫୁଲମାଳ ଘୋଡ଼ା ହେଇଛି। ଆଉ ହଁ ହଁ, ଫୁଲମାଳ ପକେଇଲେ ଥଣ୍ଡା ରହିବ ବୋଲି ଘୋଡ଼ା ହେଇଛି।
କି ଗରମି ଆଇଛି ବୋଲି? ହଁ ହଁ, ଆଉ ଦୁଶିବନି ମହାପ୍ରଭୁ କେତେବେଳେ?
ଦୁଶିବେ 4ଟା 5ଟା ବେଳକୁ ଦୁଶିବେ।
ପାଞ୍ଚଟା ବେଳୁ ପୁରା କାଢିଏ ତାକୁ।
ହଁ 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 ହଁ
ଓହୋ, ପାଞ୍ଚଟା ବେଳୁ ଦେଖିବା।
ହଁ,
ହେଲେ ଏଇଟା କୋଉ ଗାଁ ମହାପ୍ରଭୁ କି?
ଆମ୍ବପୁଆ। ହଁ ହଁ,
ଆମ୍ବପୁଆ ମହାପ୍ରଭୁ। ଆଉ ଏଠି କଣ ପାଇଁ ଆଇଛନ୍ତି ମହାପ୍ରଭୁ?
ଏ ମହାପ୍ରଭୁ ହର ଗୌରୀ ଦି ଲୋକ ମିଶିକିରି ଆସିଛନ୍ତି।
ହଁ, ଆଉ ଗୋଟେ ମହାପ୍ରଭୁ ଅଛି କୋଉଟା?
ହଁ, ଏ ତଳେ ଅଛନ୍ତି।
ଏ ଯୋଉ ଏ ଇଏଟାରେ ଭିତରେ, ଖଟୁଳି ଭିତରେ କାଇଁ କିଛି ନାହିଁ ଆଗା, କୁଆଡେ ଗୋଟେ ସାପୁଡ଼ା ଗୋଟେ ଅଛି।
ହଁ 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 ହଁ, ଅଛି ରେ, ସାପୁଡ଼ା ନାହିଁ ସେଇଟା, ସେ ହଉଛନ୍ତି ମହାଦେବ।
ଆଉ ମହାଦେବ କୋଉଠି ରହେ?
ହଁ, ସକଳେଶ୍ୱର।
ଏ ଶଳା ଏ ଗାଁରେ ପାଖରେ ଥିଲା ରେଳକୁଇ ସାଇଡରେ,
ନାଇଁ ନାଇଁ ନାଇଁ, ଏଇଟାକୁ ଛାଡ଼ିକି ଆମେ ଅନ୍ୟ ମହାପ୍ରଭୁକୁ ଧରିକିରି ଆସୁଛୁ।
ନହେଲେ ତାଙ୍କର ତ ପୂଜାରୀ, ତାଙ୍କ ଘରରୁ ଗୋଟେ ସାପୁଡ଼ି ଆଣି ରଖିଲେ ହେଇନଥାନ୍ତା?
ଆମର ପୂଜାରୀ ଅଛି।
ଗୋଟେ ଦିନ ପାଇଁ ରେଷ୍ଟ ଯାଇଥାନ୍ତ।
ନାଇଁ, ଆମର ପୂଜାରୀ ଦି ଲୋକ ଅଛନ୍ତି, ତିନି ଲୋକ।
ହଁ, ତିନି ଲୋକ ପୂଜାରୀ।
ହଁ
ଓହୋ, ହେଲେ ଏଇଟା ଭାବିନୀପୁର ମହାପ୍ରଭୁ।
ହଁ ହଁ, ଭାବିନୀପୁର ଆମ୍ବପୁଆର ଆଗା।
ଆଉ ଓହୋ, ଆମ ଗାଁ ମହାପ୍ରଭୁଟା ଏକା ତାଙ୍କ ଗାଁକୁ ଦିଆହେଇଛି ରଖିବା ପାଇଁ।
ହଁ ହଁ, ଦିଆ ହେଇଛି। ହଁ,
ସେଇଟା କାଳୀ ମହାପ୍ରଭୁ, ଏଇଟା ଶିବ ମହାପ୍ରଭୁ।
ଶିବ। ହୁଁ,
ଦି ଜଣ କୁଆଡ଼େ ଆଇଛନ୍ତି?
ଦି ଜଣ କୁଆଡ଼େ ଆସିଛନ୍ତି ବୋଇଲେ ଗାଁ ଗାଁ ବୁଲିକିରି ଭ୍ରମଣ କରୁଛନ୍ତି।
ହଁ, ହୁଁ ହୁଁ, ଆଜି ନରେନ୍ଦ୍ରପୁରରେ କଲଟା ଅଛି।
ହଁ ହଁ
ହେଲେ ଆକୁ ଦି ଜଣଙ୍କୁ ଭୁଲିବାକୁ ଆଣିଛ ନାଇଁ କି?
ହଁ ହଁ ହଁ, ଯାହାର ଯୋଉ ମାନସିକ ଅଛି ସେ ମାନସିକ ପୂର୍ଣ୍ଣ ହେଲେ ମାଙ୍କୁ ସେବା କରୁଛନ୍ତି, ଲଗାଉଛନ୍ତି।
ଆଙ୍କର କଣ ମାନସିକ ଅଛି ନା କଣ? ଓହୋ, ନାଟ ପାଠ ଲଗାଉଛନ୍ତି ପରା ନାଇଁ? ଆଉ ଏ ଯାକ କିଏ?
ଏ ଜାଗା ତାଙ୍କର ଚଣ୍ଡୀ ଚାମୁଣ୍ଡା ସବୁ।
ଏମାନେ କଣ ପାଇଁ ଆଇଛନ୍ତି?
ଏମାନେ ସବୁ ଖାଇବାକୁ ଆସିଛନ୍ତି, ପଣା ପାଣି।
ହେଁ, ସେମିତି କୁହ ନାହିଁ ଶଳା, ଖାଇବାକୁ ଇନ୍ତି I I ଶଳା ଆଙ୍କଣ ଦେଖ ପ୍ୟାଣ୍ଟ ସାର୍ଟ ପକେଇକିରି ବଇଛନ୍ତି ଶଳା, ତାକେ ଇନ୍ତି।
ହଁ ହଁ ହଁ, ଆରେ ତାଙ୍କର ବାପା ମା ମାନସିକ କରିଥିଲେ, ସେ ମାନସିକ ପୂର୍ଣ୍ଣ ହବ ବୋଲିକିରି ଏମାନେ ଆସିଛନ୍ତି।
ହଁ, ହୁଁ ହୁଁ, ଓହୋ, ମୋର ଗୋଟେ ପୁଅଟି ହେଲେ ମୋ ପୁଅ ଦଣ୍ଡନାଟକୁ ଝିଅ।
ହଁ,
ଓ, ତମ ଗାଁର ପରା ସନ୍ତାନ ମହାପୁରୁଟା ପରା।
ଆଉ ଖାଲି ସନ୍ତାନ ନୁହେଁ, ନାଇଁ ନାଇଁ, ତୁ ଯୋଉଟା ମନାସିବୁ ସେଇଟା ଦେବେ।
ହେଁ, ଖାଲି ପୁଅ ପିଲା ଆଗା ଜନ୍ମ କରୁଛନ୍ତି। ଆଉ ହୁଁ, ମହାପ୍ରଭୁ।
ହଁ,
ହଉ, ମୁଁ ହେଲେ ଭାବି ଭାବି ଆଇଛି।
କଣ
ମୁଁ ତମକୁ କହିଦେଲି ତ ଗଲା। ଆଉ ମୁଁ କାହିଁ କହି,
ବୋଲେ କଣ ବିଷୟରେ ଆସିଛୁ ଜାଣିଲେ
ମୁଁ କହିନି, ମତେ ଲାଜ ଲାଗୁଛି କହି।
ଲାଜ। ଆଉ କଣ ହେଲା କହ?
ହେଲେ ସାହୁକରେ ମୁଁ ଏଥର ଜାଣିଲି।
ହଁ, କଣ?
ହେଲେ ମୁଁ ଭିବା ହେଲା ଆଡ଼କୁ ନୂଆରେ ଭିବା ହେଇଥିଲି, ଭିବା ହେଲା ଆଡ଼କୁ ହନିମୁନ କରିବାକୁ ଯାଇଥିଲି।
ହଁ ହଁ ହଁ, ହଲିମୁନ କରିବାକୁ ଯାଇଥିଲୁ।
ଆମେ ମାଇନା ଅଣ୍ଡ୍ରା ମିଶିକି ଯାଇଥିଲୁ।
କେତେ ଦିନ ଗଲ?
ଗୋଟେ 10-15 ଦିନ ଗଲୁ,
10-15 ଦିନ ତମେ କଲ, ବୁଲିକିରି ଆଇଲ।
ବୁଲିକିରି ଆଇଲୁ। ହୁଁ,
ତାଙ୍କେ 21 ଦିନ ବୁଲିକିରି ଆଇବେ।
ଓ ମହାପୁରୁ ହେଲେ ବୁଲିଲାନି ହେ ଶଳା 21 ଦିନ ପର୍ଯ୍ୟନ୍ତ।
ଆଉ ହଁ ହଁ
ବାহ ଚାବାସ। ମାତ୍ର ମହାପୁରୁ ନାହିଁ ମାତ୍ରରେ ମୁଁ ଜୁହାର କରିନି।
ହଁ, କରଯା କରଯା, ଆମେ ଜୁହାର କଲୁ।
ହେଁ, ନା ତମେ କର ଯେ କାହିଁକି ତମ ଗାଁ ମହାପୁରୁ ତମେ କରିବ। ଆଉ ସାଗରେ ଆମେ ସିଆଡ଼େ ବାହାର ଦେଶରେ ଥିଲୁ।
ହଁ, କୁଆଡ଼େ ଥିଲ?
ଏ ଯୋଉ ଗୁଳା ଫୁଳା ପଡ଼ିଲାନି କି, ଏ ଯୋଉ ଯୁଦ୍ଧ ଫୁଦ୍ଧ ଲାଗିଗଲେନି କି, ସିଆଡ଼େ ରେଙ୍ଗୁନୁ ଆଡ଼େ ଆମର।
କୋଉଠି କୋଉଠି? ଓ, ଇଣ୍ଡିଆ ପାକିସ୍ତାନ ଯୋଉ ଯୁଦ୍ଧ ଲାଗିଲା।
ନାଇଁ ନାଇଁ, ପାକିସ୍ତାନ ନାଇଁ ହେ, ସିଆଡ଼େ ଆମେ ଥିଲୁ।
ହଁ, ଆହୁରି ଥିଲ।
ହଁ, ସିଆଡ଼େ କାମ କରୁଥିଲୁ।
କାମ।
ଆଜି ଆଗା ଉଠିଲୁ ଷ୍ଟେସନରୁ, ଜାଣିଲ?
ହଁ ହଁ ହଁ,
ଏ ଷ୍ଟେସନରେ ଓହ୍ଲିକିରି ଆମେ ଦେଖିଲା ବେଳକୁ ତମ ଗାଁରେ ନାଟ ଏଇଠି ନାଟ ଲାଗିଛି, ଆଉ ସେ ରେଡ଼ିଓ ସାଉଣ୍ଡଟା ଶୁଭିଲା ଏଠି ସମାନ।
ଲାଗିଛି। ହଁ, ରେଳ ଷ୍ଟେସନଟା ପାଖ।
ହଁ, ଆଇଲୁ ଏଠିକି ଆଉ।
ହଁ, ଏଠିକି ଆଇଲ।
ହଁ,
ହେଲେ ବିଦେଶ ଯୋଉ ଯାଇଥିଲ, ସେଠି କି କାମ କରୁଥିଲ?
ଧାଡ଼କାନ କାମ।
ଧାଡ଼କାନ କାମ।
ଏ ଯେ ଧାଡ଼କ ଧାଡ଼କ କରିନି ଟିକେ।
ଓ, ମେସିନ୍ କାମ କରୁଥିଲ କିରେ?
ହଁ, ସୂତା ସୂତା କଣ।
ସୂତା କଳରେ। ହେଲେ ଖାଲି ସେ ଧାଡ଼କାନ କାମ ଆଗା ଜଣା ନା ଅନ୍ୟ କାମ କଣ ଜଣା?
ଆଉ ଯୋଉ ନାଳୁଆ ନାଳୁଆ ଏଇ ନଥିବ କି, ଭିତରେ ଲଗଉଥିଲୁ ଆମେ।
ଭିତରେ?
ଗ୍ରୀସ ଗ୍ରୀସ।
ଓହୋ, ଗ୍ରୀସ ଲଗାଉଥିଲ।
ଗ୍ରୀସ ବେଲେ କଣ ଜାଣିଛ?
ହଁ ହଁ ହଁ।
ଜାଣିଛ? ସେଟା ଲଗା ହଉଥିଲା ମେସିନ ଜାଗା।
ଓ, ମେସିନ୍ ଖରାପ ଜାମ ହେଇଗଲେ ଗ୍ରୀସ ଲଗାଉଥିଲ।
ହଁ,
ହେଲେ ଗୋଟେ କାମ କର, ଯଦି ଗ୍ରୀସ ଲଗାଉଥିଲ ସେଠି ଯେ, ଇଠିର କାମ କଣ ଜାଣିଛ କି?
କଣ? କିଛି ଜାଣିନୁ। ତମେ ଯଦି କଣ କହିବ ବୋଲେ ପଚାରୁ।
ଜାଣିନ।
ତମେ ସେ ମହାପୁରର କଣ ହବ କି?
ଆମେ ସେ ମହାପରର ଭଳିଆ ନୌକର, ମାନେ ସାହୁକାର।
ନୌକର ମାନେ ସାହୁକାର।
ହଁ
ଓହୋ, ତମକୁ କେତେ ଟଙ୍କା ଦଉଛନ୍ତି କି?
ହଁ ହଁ, ଦଉଛନ୍ତି ଦଉଛନ୍ତି, ଦିନକୁ 500 600 ମିଳୁଛି ଯେ।
କେତେ ଟଙ୍କା ଦଉଛନ୍ତି? ଚାବାସ ରେ ବାପା, ହେଲେ ଆମକୁ ମିଳିବ ନା?
ହଁ, ତମକୁ ମଧ୍ୟ ମିଳିବ। ହଁ ହଁ, ଯୋଉ କାମ ଅଛି କହୁଛି ଶୁଣେ।
ତାଙ୍କର କି କି କାମ ଅଛି କି?
ତମେ ହଳିଆ ରହିବ କି?
ଓହୋ, ରହିବୁ ଆଉ ରହିବୁ।
ହଁ, ରହିବ। ତୁ ଏକଲା ନା
ନାଇଁ ନାଇଁ, ଆମର ଭାଇ ଗୋଟେ ଅଛି।
ଭାଇ କିଏ ଅଛି?
ହୁଁ, ଦି ଜଣ।
ଆଚ୍ଛା, ଡାକେ ଦେ।
ଆରେ ଭାଇ, ଆରେ ଭାଇ ରେ, କୁଆଡେ ଗଲୁ? ଆରେ ଜଲ୍ଦି ଆଉଛି। କୋଉଠି ଅଛି ରେ? ମଲେ ଫଲେ ଖାଇବାକୁ ରହିଗଲା ନା କଣ ନା? ଆରେ ତୁ କୁଆଡେ ଯାଇଥିଲୁ? ଚିକଣା ଚିକଣି ହେଇଛି।
ଆଧାର ଆଜି ଦାତାର ମନ୍ଦିରରେ।
କଣ କଣ କରିଥିଲେ? ଏ ମୋ ସାଙ୍ଗଟା ରାନ୍ଧିଥିଲା ରେ।
ଆଉ ଆଧାର ବଜେଇଲି, ଶୋଇଥିଲି। ଆଉ
କଣ କଣ ହେଇଥିଲା କି?
ଖଟା, ଘାଣ୍ଟ, ଭାତ, ଡାଲି।
ହେଲେ ବଜେଇଲୁ ଆଇଲୁ।
ଖାଇକି ଶୋଇଥିଲି, ଉଠିକିରି ଗାଧେଇଲି, ଇଆଡ଼େ ଆଇଲି।
ଆରେ ଆମ୍ବ ପୁଆର ଗୋଟେ ସାହୁକାର ଆଇଛି, ହଳିଆ ରହିବାକୁ ରହିଛି ରେ।
ରହିଯା ଯେ, ମୋ ବଡି ସ୍ପ୍ରେଟା ତୁ ଚୋରେଇ ଦେଇଛୁ ରେ, ମୁଁ ବ୍ୟାଗରେ ରଖିଥିଲି। ହଁ, ମୁଁ ଗାଧେଇଲା ପରେ ମାରି ବେଲା ବେଳକୁ ନାହିଁ ବଡି ସ୍ପ୍ରେଟା।
ମୁଁ ନାଇଁ ରେ, ଶୁଙ୍ଗୁନୁ ଶୁଙ୍ଗି ରେ, ବାସନା ହଉଛି।
30 ଦିନ ନ ଗାଧେଇଲା ଗନ୍ଧୁଛୁ।
ଜାଣିଛୁ ଗଲା, ଆଉ ମୁଁ ତୋର କଣ ପାଇଁ ନେବି?
ସେଟା ଭାଉଜ ପାଖକୁ ପଠେଇଦେନି ତ ଘରକୁ।
ବାଇଆ ନା ମୁଁ ତୋରେ ଶଳା, ସେ ସେଣ୍ଟିମେଣ୍ଟ ପଠଉ ରେ ସାହୁକାରେ।
ହଁ
ଆମ ଦି ଜଣର କଥା ଆଉ ଜାଣିଲ, ବଢିଆ।
ହଁ ହଁ ହଁ
ହଁ, ଗାଁ ପିଲା, ଆମ ଘର ପାଖରେ ପିଲା।
ହଁ, ରହିବ କି ରେ?
ଆଉ ରହିଯିବୁ ରହିଯିବୁ ରହିଯିବା। ଇଏ ଏକା ସାହୁକାର।
ନମସ୍କାର।
ସାହୁକାରର କିନ୍ତୁ କଟିଂଟା ଦେଖିଲି ନା?
ସାଉକାର ଝିଲିପ କାଟିକି ପରା।
କଣ ବେବି କଟ୍, ବେବି କଟ୍ ଦେଖେ।
ବେବି କଟ୍ କଲର ଫଲର ମାରି ଆଇଥିଲେ ସାଉକାର ଆଇଲା ବେଳୁ।
ଚାବାସ ସାହୁକାରେ, ମାନିବାକୁ ପଡିବ ବା।
ହଁ, ତମେ ହଳିଆ ରହିବ କି ରେ?
ହଁ, ରହିଯିବୁ ରହିବୁ।
ହଁ, ରହିବ ନା?
ହଁ।
ଆଚ୍ଛା, ତମେ ହଳିଆ ରହିବ ଯେ, ଆଉ ଗୋଟେ କାମରେ ତମର ଦି ଲୋକର ନାଁ କଣ ତ ମୁଁ ଜାଣିନି।
ଓ, ଆମର ନାଁ କିଏ?
ହଁ ହଁ,
ଆରେ ଆମର ନାଁ କଣ କହିଦେ।
ମନା ଗେଞ୍ଜା ଆନା ପେଲା।
କଣ ଏ ଦୁନିଆରେ କୋଉଠି ଅଛି କି ରେ?
ଇଏ ଗେଞ୍ଜି ଗେଞ୍ଜି ଚାଲିବ, ମୁଁ ପେଲି ପେଲି ଚାଲିବି। ସେଥିପାଇଁ ଆମ ଘରେ ନାଇଁ କି ଆମକୁ ଗେଞ୍ଜା ପେଲା ବୋଲି ନାଁ ଦେଇଛନ୍ତି।
ହଁ, ଓହୋ,
ବୋଲେ ଆମ ସୁରାଟାରେ ଆମ ସେ ମାଲିକ ନାଁ ଦେଇଛି ରେ।
ଏ 21 ଦିନ ପାଇଁ।
ହଁ ହଁ,
ତାପରେ ଅନ୍ୟ
ଆମର ତ ନାଁ ଅଛି ଆଉ ଶଳା ୱାରେଣ୍ଟ ବାଲା ଜାଣିଦେଲେନି, ମଦନଗିରି ପ୍ରଶାନ୍ତ ଆଉ ଜାଣିଲ।
ଅରିଜିନାଲ ନାଁ ଅଛି। ହଁ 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 ହଁ।
ହଁ, ପୁରା।
ଆରେ ତମେ ବେତନ କେତେ ନେବ?
ହଁ, ତମର କେତେ ଭରଣ ଜମି କି?
ଆମର 13 ବରଣ।
13 ଭରଣ।
ହୁଁ,
13 ଭରଣ ହେଲେ 13,000 ଟଙ୍କା ନେବୁ।
13 ବରଣକୁ 13,000 ଟଙ୍କା ତମେ ନେଇଯିବ, ଖାଲି ଧାନ ଖଞ୍ଜୁଟା ପଚେଇବାକୁ।
ହଁ ହଁ, ନାଇଁ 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 ନାଇଁ, 5 ପ୍ରକାର ଖନ୍ଦ କରୁ।
ହଁ, 5 ପ୍ରକାର ଖନ୍ଦ କରିବ।
ହୁଁ, କରିବୁ।
କି କି ଖନ୍ଦ କରିବ ରେ? କି କି?
ଡିସାଇଡଟା ପାଛେ ପଇସାଟା ଛିଡ଼ି ଯାଉ, ପଇସାଟା ଛିଡ଼ି ଯାଉ।
ହଁ, ଆଉ କଣ ମାଗିଲେ ତ ଆଉ ନାଇଁ କରିବାକୁ ଅଛି କି?
13,000 ଟଙ୍କା ଦବ।
ହଁ, ଦବୁ।
ଆଉ ଗୋଟେ ଆମର କଣ୍ଡିସନ,
କଣ
ବିଲ କାମ ଖାଲି କରୁ, ଘର କାମ ବୋଲେ କରୁ।
ଘର କାମ କିଏ ଆଉ କିଏ ନାହିଁ କି ତମେ କରିବାକୁ ଯିବ ଯେ?
ବେଲେ ଆମର ସେ ସାହୁକାରଟା ଗୋଟେ ଥିଲା, अरे ओ साहू बाबू, इधर आओ तो थोड़ा।
ହଁ, ହଁ।
अरे वो थोड़ा बैग लेके जाना, वो मार्केट में थोड़ा सब्जी फब्जी लाएगा, वो मैडम का थोड़ा कुछ सामान लाएगा, वो बोलते ना।
ଓ। ହଁ।
ସେଥିପାଇଁ ସେ କାମ ଆମକୁ ଅଛି, ଏ ମାଇ ଭାକୁଡ଼ା କାମ ଆମେ କରୁ।
ନାଇଁ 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 ନାଇଁ, ସେ କାମ ତମେ କରିବନି। ସେ ଲୁଗା ଛଡ଼ା, ସେ ପରିବା ଆଣା, ସେ ଏଟା ସବୁ କରିବାକୁ ହବନି।
ହଁ, ଆମେ ଖାଲି ବିଲ କାମ କରୁ। କଣ ରେ ସାହୁକାର ଥିଲେ କଣ?
ବିଲ କାମ।
ସାଙ୍ଗରେ ମୁଁ ଗୋଟେ ଦିନ ଉପରେ କାମ କରୁଛି, ଆମର ଯୋଉ ସେଟ୍ ଥିଲା, ଆକୁ ତା ମାଇନରେ ଚେଟି ଧୋଇବାକୁ କହିଦେଲା।
ହଁ। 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 ଆକୁ ଇଏ ଯାଇଥିଲା।
ହଁ। ହଁ।
ସେଥିପାଇଁ ଆଗୁଡୁ ଆମେ ନାଇଁ ବୋଲୁ,
ନାଇଁ ନାଇଁ ନାଇଁ।
ଇଏ ସେ ସେଟ୍ ଛାଡ଼ିଦେଲା, ଆଉ ଗୋଟେ ସେଟ୍ ପାଖରେ ଯାଇ ରହିଲା।
ହଁ। ହଁ।
ସେଥିପାଇଁ ଆମେ ତମକୁ ପଚାରି ଦଉଛୁ।
ନାଇଁ ନାଇଁ, ସେ କାମ ନାଇଁ ନାଇଁ ନାଇଁ, ବିଲ କାମ କରିବ।
ଘର କାମ କିଛି କରୁନୁ, ବିଲ କାମ ସବୁ କରୁ। ହଉ, ଠିକ ଅଛି।
ଆଚ୍ଛା, ବିଲ କାମ।
ହେଲେ ଜମି କୋଉଟା?
ଏ ଜମି ଏଇଟା ଯେ ଆଗେ ବିଲ ହୁଡ଼ା ସମାନ ଅଛି ନା ନାଇଁ, ନୂଆରେ ଭଙ୍ଗା ହେଇଛି, ସମାନ ଅଛି ନା ନାଇଁ ଟିକେ ଦେଖିଦେଲେ ଭଲ ହବ।
ହଁ, ହୁଁ ହୁଁ ଯେ ହୁଡ଼ା ଟିକେ ବାକୁଡ଼ା ଅଛି ଯେ ଆମେ ସିଧା କରିଦଉ।
ହଁ, କର।
ଆରେ ସେ ହୁଡ଼ାଟା ବେଣ୍ଡ ଅଛି, ଟିକେ ସିଧା କଲୁ। ହୁଁ, ଜବର ବାଲି ପଡିଛି, ଆଉ ଆଜି ନିଦ ଧୁମ୍ ଭାଙ୍ଗିବା କଥା। ଇଏ ବାଲା ଟିକେ କାକରିଆ ଲାଗିବ ଆକୁ। ଆଉ ସାଗରେ ହୁଡ଼ା ଠିକ ହେଇଗଲା।
ଠିକ ହେଇଗଲା।
ହଁ,
ଆଉ ବିଲ ଖାଲ ଢେପ କୋଉ କାନି ଅଛି ଟିକେ?
ଖାଲ ଢେପ ବୋଲେ ଏ ଜମିର ଏପଟେ ଖାଲ ଅଛି, ଏପଟେ ଢେପ ଅଛି।
ହଁ। ହଁ। ଖାଲ। ହଁ ହଁ।
ଏ ଜମିର ଏପଟେ ଖାଲ ଅଛି, ଏପଟେ ଢେପ ଅଛି।
ସେ ଖାଲ ଢେପ କେମିତି ମିଶିବ?
ଖାଲର ମାଟି କାଢିଦବା, ଢେପରେ ପକେଇଦବା।
ଖାଲର ମାଟି
କାଢିବା, ଢେପରେ ପକେଇଦବା।
ଢେପରେ ପକେଇଲେ ଅଧିକ ଖାଲ ହବ ନା କି ଢେପ ହବ?
ତମେ ଜାଣିନ, ଖାଲରେ ପାଚିବ, ହୁଡ଼ାରେ ପାଚିବ, ହୁଡ଼ା ତଳେ ପାଚିବ, ଢେପରେ ପାଚିବ।
ହଁ। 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 ଆଚ୍ଛା।
ପାଞ୍ଚ ପ୍ରକାର ଖନ୍ଦ କଲେ ତ ତମକୁ ଗଲା। ଆଉ
ଗଲା। ହୁଡ଼ା ଉପରେ କଣ ଲଗେଇବ?
ହୁଡ଼ା ଉପରେ,
ହଁ।
ହୁଡ଼ା ଉପରେ ଲଗେଇବୁ।
ହଁ।
ଫାଷ୍ଟ ହୁଡ଼ାରେ ନଡ଼ିଆ ଗଛ ଗୋଟେ ଲଗାହବ।
କଣ? ନଡ଼ିଆ ଗଛ।
ହୁଁ,
ହଁ ହଁ, ନଡ଼ିଆ ଲାଗିବ ମା ଭୋଗ।
ମହାପ୍ରଭୁ ଲାଗିବ, ପୂଜାର ଜାଗା ଲାଗିବ।
ହଁ, ସମସ୍ତଙ୍କୁ ଲାଗିବ।
ନଡ଼ିଆ ପୋଡ଼ା ଖାଇବେ, ନଡ଼ିଆ ପାଣି ଟିକେ ପିଇବେ, ସବୁ କାମ ହବ।
ହଁ। ହୁଁ।
ଆଉ କଣ ଖାଲି ମହାପ୍ରଭୁ ଆଗ ନଡ଼ିଆ ଖାଇବ?
ନାଇଁ ନାଇଁ ନାଇଁ, ଭୋଗ ହବ।
ନଡ଼ିଆଟା ଖାଲି ଭଙ୍ଗା ଅଛି, ତାର ଇଏଟା କିଏ ଖାଉଛି?
ଆଉ ଇଏ ମାନେ ଖାଉଛନ୍ତି ଆଉ।
ଆମେ ତ ନୂଆ ଆଉ ଆମ ସମାନ ରଖିବାର କୋଉଟା ନଷ୍ଟ ହବନି।
ହଁ। ଆଉ ହୁଡ଼ା ତଳେ?
କଦଳୀ ଗଛ ଗୋଟେ ଲଗେଇବା।
ହଁ, ନଡ଼ିଆ ଲଗେଇଲା, କଦଳୀ ଲଗେଇବାକୁ ଦରକାର ଆଜ୍ଞା।
ଛୋଟ କଦଳୀ ନାହିଁ, ବଡ ବଡ କଦଳୀ, ଏ ଜାତିଆ ରଙ୍ଗ ରଙ୍ଗ ଏଇ ଯୋଉ ଥିବ, ମେରମାନ କଦଳୀ ଲଗେଇବା।
ହଁ। ଏ ସେ କଦଳୀ ଭୋଗ ଲଗା ହୁଏ ନାହିଁ।
ଭୋଗ ତ ଲାଗିବ। ଆଉ ଯଦି ଆମେ ଆଣିଛୁ, ତମେ କଣ ଫିଙ୍ଗାଡ଼ି ଦବ କି ସେ କଦଳୀଟା?
ନାଇଁ ନାଇଁ ନାଇଁ। ହଁ। ନାଇଁ ତ, ଖାଇବା ପାଇଁ।
ଖାଉ ମହାପୁରୁ ଏଡି ଏଡି କଦଳୀ ସେଟା କାହିଁ କରୁଛ ରେ?
ବସିକି ରହିଲା କଣ ହବ?
ଆଉ ଯେ ପଡୁଛ ସେଟା ଏକା ଜାଗା ନେବ ନ ରେ, ତମକୁ ଆଉ ଜାଗା କୋଉଠି ମିଳୁନି ରେ ସାଗରେ।
ହଁ।
କଦଳୀ ଗଛ ଗୋଟେ ଲଗେଇବା, କନିଆରୀ ଗଛ ଗୋଟେ ଲଗେଇବା, ମନ୍ଦାର ଫୁଲ ଗଛ ଗୋଟେ ଲଗେଇବା, ଟଗର ଗଛ ଗୋଟେ ଲଗେଇବା।
ଲଗେଇବା। ହଁ। ହଁ। ହଁ, ହେଲା।
ମହାପୁର ଫାଷ୍ଟ ଭୋଗ ଦିଆ ହେଇଲା, ତାପରେ ଆମ ଅଣର ଭୋଗ ଲାଗିବ।
ଦିଆ ହେଇଗଲା। କଣ?
ହୁଡ଼ା ସାଇଡରେ ଲଗେଇବା,
କଣ?
ଗଞ୍ଜେଇ ଗଛ ଗୋଟେ ଲଗେଇବା।
ଏ ଗଞ୍ଜେଇ ଲଗେଇବୁ?
ହୁଁ
ଏବେ ତ ଯୋଉଠି ସେଠି ଏମାନେ ଖାଇକିରି ଆଉଜିକିରି ରହୁଛନ୍ତି।
ହୁଁ
ତୁ ଯଦି ଗଞ୍ଜେଇ ଚାଷ କରିଦେବୁ, ମନ ଇଚ୍ଛା ଝିକିକିରି ଗଲା ଗଡ଼ିଥିବେ ଆଉ।
ହୁଁ ତମେ ଜାଣିନ,
ହଁ।
ଯଦି ପାବାର ପଡିବ, ପାବାର ଆଇବ।
ହଁ। ଆଇବ।
ଗଞ୍ଜେଇ ଯଦି ଚାରି ଦାମ ଛିକିବ ବୋଲେ ଏ 200 କିଲୋମିଟର ହେଲେ ମଧ୍ୟ ଲୋକ ଚାଲିକି ପଳେଇବେ।
ହଁ। ଚକୁଡ଼ିକି ପଳେଇବେ।
ହଁ, ସେଥିପାଇଁ ପାୱାର ପ୍ଲସ୍ ପକେଇବାର ଅଛି।
ହଁ।
ସାଗରେ ମହାପୁରୁ ଜମିର କିଏ କିଛି କରିବନି ହେ, ଯେତିକି ପଇସା ହବ ମହାପୁରୁ ଲାଗିବ ହେ ବାବୁ, ତମେ ଜାଣିନ।
ହଁ। ନାଇଁ ନାଇଁ ନାଇଁ। ହଁ ହଁ।
ସାଗରେ ଏ ଜମିଟାରେ ଟିକେ ଉଦା ଉଦା ଜମି ଅଛି, ଏଟାରେ ପନିପରିବା ଲଗେଇବା।
ହଁ। କଣ? ପନିପରିବା?
ହଁ, କି କି ପନିପରିବା ବୋଲେ ଫାଷ୍ଟ ବାଇଗଣ ଗୋଟେ ଲଗେଇବା।
କି କି ପନିପରିବା ଲଗେଇବୁ? ହଁ। ବାଇଗଣ ତ ନିହାତି ଦରକାର।
କଣ ପାଇଁ ବାଇଗଣ କଣ ହଉଛି?
ହଁ। ସବୁ ଆରେ ତରକାରୀରେ ପଡ଼ିବ, ଡାଲିରେ ପଡ଼ିବ। ହଁ।
ଆମେ ନାଇଁ କି ବଡ ବଡ ବାଇଗଣ କରୁ, ସେ ଯୋଉ ରାତିକି ଯୋଉ ଚୁଲି ଲାଗୁନି, ବାଇଗଣ ଯାକୁ ବେତରେ ଗେଞ୍ଜିକିରି ସେକିବୁ,
ହଁ। ହଁ ହଁ। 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 ସେକିକିରି
ବାଇଗଣ ଭର୍ତ୍ତା କରିବୁ। ଆଉ ଡାଲିରେ ପକେଇଲେ ବାଇଗଣ ମିଳୁନି, ସେଥିପାଇଁ ଭର୍ତ୍ତା କରୁ।
ବାଙ୍ଗିଣ ମିଳୁନି। ଆରେ ବାଙ୍ଗିଣ ଯଦି ଭର୍ତ୍ତା କରିବ, ଆଉ ଏଟା ଇଏ ଛେନା ଆଣିକିରି ପକେଇଲେ ହବନି?
ହୁଁ ହୁଁ ଛେନା ରାତିରେ ଖାଆନ୍ତି ନାହିଁ, ରାତିର ଛେନା ଖାଆନ୍ତି ନାହିଁ।
ହଁ। ହଁ।
ବାଇଗଣ ଭର୍ତ୍ତାକୁ ଭାତ ଡାଲମା, ଟମାଟୋ ପାଚିରି ନାହିଁ, ଅର୍ସିଆ ହେଇଯିବ, ଟମାଟୋ ହବନି, ଯୋଉଟା ହବ ସେଟା କହିବା ନା।
ଟମାଟୋ ପାଚେଡ଼ି? ହଁ। ହବନି।
ଆଉ ସଗରେ ତାପରେ ଲଗେଇବା ଏଇଠି ଗୋଟେ ତମଟା ଗୋଟେ ଲଗେଇବା।
ହଁ। ହଁ। କଣ? କିଟା?
ତମଟା।
ଆମଟା।
ହୁଁ, ଏଡିକି ଜାଗ, ଏଡିକି ଜାଗ ହେଇଛି।
ଆମଟା ଲଗ
ତମେ ଏବେ କହିଲେନି କି କଣ ପାଚିଡ଼ି ହଉଛି ବୋଲିକି?
ଟମାଟୋ।
ହଁ ସାଗରେ, ତାପରେ ସେକାନି ସାଇଡରେ ଲଗେଇବା।
ହଁ ହଁ। କଣ?
ବୋଇତାଳୁ ଗୋଟେ ଲଗେଇବା।
ବୋଇତାଳୁ ପଡ଼ିବନି ରେ, ପଡ଼ିବନି।
ହୁଁ, ଜାଗା ନାହିଁ ତମ ଜମିରେ, ଛାଡ଼ିଦିଅ।
ନାଇଁ ନାଇଁ ନାଇଁ।
ତାପରେ ଏଠିକିଟା ଲଗେଇ ହେଇଥିବ, ଏଡେ ଏଡେ ଲମ୍ବା ହେଇକିରି ଥିବ, ନେଳି ନେଳିକିରି ଥିବ।
ହଁ। କିଟା? କଣଟା ସେଇଟା?
ତମର ନାଉ।
ଆମର ଲାଉ ନା, ଲାଉ ଲାଉ।
ହଁ, ଲାଉ ତ।
ହଁ, ଲାଉ ନାଇଁ, ଲାଉ।
ହଁ। ହଁ, ଲାଉ।
ହଁ, ହେଲା।
ବିଲରେ ହେଲେ କାହାର ହବ?
ବିଲରେ ହବ, ଆମର ଏକା ହବ।
ଆଉ ତମର ନାଉ ହେଲାନି?
ହଁ, ହେଲା ହେଲା।
ଏଟା ତମେ କଣ ଖରାପ ଭାବୁଛ କି?
ନାଇଁ ନାଇଁ।
ମୁଁ ଇଆଡ଼େ ସିଆଡ଼େ କହିଦଉଛି ବୋଲିକିରି।
ତାପରେ?
ସାଗରେ, ତାପରେ ଲଗେଇବା ଆକୁ ଗୋଟେ ଲଗେଇବା।
ହଁ। ହଁ। ଆକୁ ତାକୁ ତାକୁ ସମସ୍ତଙ୍କୁ ପୂଜାରୀ ମାନଙ୍କୁ ସମସ୍ତଙ୍କୁ ଲଗ।
ଆରେ ଏଇ ଯୋଉ ଲମ୍ବା ଲମ୍ବା ହେଇକି ଥାଉଛ, ଭିତରେ ମାରିଲେ ଯୋଉ ଚିପୁଡ଼ିକି ବାହାରୁନି କି?
ଆଖୁ ଆଖୁ।
ହଁ, ତମେ ଆକୁ ବେଲୁଛ, ଆଖୁ ବେଲୁଛ ତ ମୁଁ ଆଖୁ ବେଲୁଛି।
ଆଖୁ ନାହିଁ।
ଏଇଟା ହେଲେ ଦି ପଦ, ସେଇଟା ହେଲେ ଦି ପଦ।
ସେଇଟା ଏଇଟା ହେଲା କୁ, ସେଇଟା ହେଲା ଖୁ।
କୁ ଖୁ।
ହଁ।
ହଉ ସାଗରେ, ଏ ଜମିରେ ଧାନ ଲଗେଇଦବା।
ହଁ। ହଁ। ହଁ, ଢେପ ଜମିରେ।
ଢେପ ଜମିରେ ସାଗରେ।
ହଁ। ହଁ।
ତାପରେ ଉପର ତଳ ଜମିଟାରେ ଉପର ଆଡୁ ହାଣିଦେବା, ତଳ ଆଡୁ ତ ବେନ୍ଦା ପକେଇଦେବା।
ହଁ ହଁ।
ଆଉ କଣ କଣ?
କଣ କହିବ? ହୁଁ।
ଶଉଳ, ଗଡ଼ିଶ, ବାଁର, ଭାକୁଡ଼ା, ରୋଇ, ହଁ, ପାତୁଆ, ତାପରେ କାନକୁର୍ଦା, କୁକୁଲି, ତାପରେ କାରା, ଶାବଳା, ଇନ୍ଦା ମାଛ ତ ପଡ଼ିବ।
ହଁ। ହଁ। ଏ ଏ।
ଆଉ କଣ?
ଏଇଟା କି ସମୁଦ୍ରଟା କି ରେ? ସମୁଦ୍ରଟା।
ସମୁଦ୍ର?
ହଁ।
ହଁ, ସମୁଦ୍ର ଆଜ୍ଞା ମାଛ ଫଳିବ, ନଥିଲେ ଆଉ କୋଉଠି ଫଳିବନି।
ସମୁଦ୍ରର ମାଛ ଅଲଗା, ବିଲର ମାଛ ଅଲଗା।
ବିଲରେ କଣ ପଡ଼ିବ କି?
ବିଲରେ ପଡ଼ିବ ଗଡ଼ିଶ, ଶଉଳ, ଚେଙ୍ଗା, ବାଁର, କଣ୍ଟିକା।
ହଁ ହଁ, ହେଲା। ଆଉ ଏ ଜାଗା ମାଛ, ସେ ଜାଗା ପନିପରିବା ପରା।
ନାଇଁ, ସେଟା ମଧ୍ୟ ମାଛ ଆଜ୍ଞା।
ଆଉ
ଆଉ ସେଟା ଅଲଗା ମାଛ, ଏଟା ଅଲଗା ମାଛ।
ଶଳା ଏତା ସେତା କଣ ଅଲଗା ଅଲଗା ଅଛି କି?
ଅଲଗା।
ଶଳା ଆମେ ପିଲାଠୁ ଦେଇଛ ମାଛ ତ ଗୋଟେ।
ବିଲର ମାଛ, ବିଲର ମାଛ ସବୁବେଳେ ଖାଇପାରିବ, ସମୁଦ୍ର ମାଛ ଖାଇପାରିବ ନାହିଁ।
ଆଉ ହଁ ହଁ, ବିଲର ମାଛ ସବୁବେଳେ ଖାଇପାରିବନି, ସମୁଦ୍ର ମାଛ ସବୁବେଳେ ଖାଇବ।
ସେଇଟା ଡକ୍ଟର ମନା କରୁଛି ରେ, ସମୁଦ୍ର ମାଛଟା।
କଣ? ଏ ତମେ ଜାଣିନ, ଡକ୍ଟର ଆଗିତିରିଆ କହୁଛି ଯେ ସମୁଦ୍ର ମାଛ ଖ।
ହଁ।
ତମେ କଣ ପିଡ଼ିଆ ଦଉଛ କିଏ ସମୁଦ୍ରରେ?
ନାଇଁ,
ନା ତାକୁ ଦାନା ଦଉଛ?
କିଛି ନାହିଁ।
ଆଉ କିଛି ନାହିଁ, ସେ ମାଛଟା ଖାଇଲେ ରୋଗ ହବନି।
ସେ ଲୁଣି ପାଣିରେ ରହିବାରୁ ତେଣୁକରି ସମୁଦ୍ର ମାଛ ମନା।
ହଁ, ତମକୁ କଣ ସାହୁକାର କହୁଥିବ ପରା ଆମକୁ ତ କହୁଛି ଲୁଣ ମାଛ ଏକା ଖା।
ହଁ। ଆଚ୍ଛା, ଏ ବିଲର କି କି ମାଛ?
ହଁ, ରୋଇ, ଭାକୁଡ଼ା, ଯୋଉ ଦିକାନି ଗାଣ୍ଡି ଗୁଚା ନଥିବ କି?
କି କି ମାଛ? ହଁ। ବିକାନି ଗାଣ୍ଡି ବାଁର ବାଁର।
ବାଁରା ବାଁରା, ଏ ମାଛ ଯା ପଡ଼ିବ।
ଆରେ ଭାକୁଡ଼ା ମାଛ କୋଉଠି ଅଛି?
ହଁ, ଭାକୁଡ଼ା ମାଛ ନାହିଁ କି?
କୋଉଠି ଅଛି?
ଏ ଯୋଉ ବନ୍ଧ ଜାଗାରେ ଏଡ଼େ ଏଡ଼େ ମୁଣ୍ଡ କାଢିକି ପାଖ ପାଖ ହଉନଥିବ କି?
ସେଇଟା ଭାକୁଡ଼ା।
ହଁ ହଁ।
ଭାକୁଡ଼ା ମାଛ ନା ଭାକୁର?
ଓହୋ, ତମେ ଜାଣିନ, ଆମେ ପିଲାବେଳେ ଆମ ଜେଜିମା ଜେଜେବାପା କହିବାର, ଆରେ ଆମ ଭାକୁଡ଼ାଟାକୁ ଦେଖିଛୁ କିରେ?
କଣ? ହଁ। କହିବାର। ଓହୋ।
ଖରାଲଟା ଯାକ କୁଆଡେ ଦୁଶୁନି, ବୁଲୁଛି କୁଆଡେ।
ବୁଲୁଛି, ହୁଁ,
ସିନ୍ଦି ଶଳା ଇଏ ଭାକୁଡ଼ା ମାଛ ବୋଲଛ, ବୁଲୁଥିବ ବନ୍ଧ ଭିତରେ।
ବନ୍ଧ ଭିତରେ, ତେଣୁକରି ତାକୁ ଭାକୁର ମାଛ।
ଭାକୁଡ଼ା ମାଛ। ହଉ, ତାହେଲେ ତମର ଆଗା ହୁଏ।
ଭାକୁର ମାଛ ଯେ ଇଏ ତା ଆମିଷ ମାଙ୍କ ପାଖରେ ଭୋଗ ଲଗା ହୁଏ ନାହିଁ।
ହୁଁ ହୁଁ, କଣ ଆଣିଲୁ ରେ? ଆଧାର ଭାତ ଡାଲି ଆଣୁ, ଖାଇବା ବାଡ଼େ ମୋ ଖାଇଦା। ସାଗରେ, ଏତିକି ଜିନିଷ ଲଗେଇବା, ଆଉ ଅଧିକ ଲଗେଇବାନି।
ହଁ। ଲଗେଇବା ଲଗେଇବାନି।
ନା ନା, ହେଇଗଲା ତ ପାଞ୍ଚଟା ଖଣ୍ଡ ଆଉ।
ଆଚ୍ଛା, ହଁ, ହେଇଗଲା।
ହଁ, କଣ?
ଆଚ୍ଛା, ଆଉ ଗୋଟେ କଥା, ଏ ଯୋଉ ଖାଲ ଢେପ ହେଇଛି, ଏ ଖାଲ ଢେପ କେମିତି ମିଶିବ ଜାଣିଛୁ ନା?
ହଁ, କିନି ମିଶିବ?
ଜଣେ କୁଡି ଧରିବ, ଆଉ ଜଣେ ସୁରାଟି ଧରିବ, ଦି ଲୋକ ଯାକ ବିଲକୁ ଯିବ, ସେ ଢେପର ମାଟି କାଢ଼ିକି ଖାଲରେ ପକେଇବ।
ହଁ ହଁ, ଓହୋ, ଢେପର ମାଟି କାଢି ଖାଲରେ ପକେଇବ।
ହଁ ହଁ।
ଆମେ ଦି ଜଣ। ଆରେ ସାହୁକାର କହିଲା ଢେପର ମାଟି କାଢିକିରି ଖାଲରେ ପକେଇବାକୁ। ମୁଁ କାଢି କାଢି ଦେବି, ତୁ ଭୁଇଁ ଭୁଇଁ ଯା।
ମୁଁ ପାରିବିନି ରେ।
କଣ ପାଇଁ?
ମୁଁ ଏବେ ବିବାହ ହେବି, ମେରୁ ବାସି ମୋର ବିବାହ ଅଛି।
ବିବା ଅଛି।
ଆଉ ମୁଁ ଭୁଇଁ ଭୁଇଁ ମୋ ମୁଣ୍ଡର ବାଳ ଯା ଉଡ଼ି ଯାଇଥିବ ହେଲା କଣ?
ଆରେ ଶଳା, ମୁଁ ଗୋଟେ ଦେଖୁଛି ଯେ ତୁ ତ ଭେଣ୍ଡିଆ ଟୋକାଟା, ମୁଁ ସିନା ବୁଢାଟା, ମୁଁ ହେଲେ ଯୋଉଟା କରିପାରିବିନି, ତୋତେ କରିବାକୁ କଣ ଅଭାବରେ?
ତୋର ସବୁ ସରିଯାଇଛି, ବାହା ହେଲୁ, ପୁଅଟି ଝିଅଟି ହେଲା, ତ ଆଉ କିସ ଦରକାର?
ହଁ ହଁ ହଁ, ସତ କଥା ଏ।
ତୁ ଚାନ୍ଦରା ହେଇଯିଲେ ଭାଉଜ ତ ଛାଡ଼ିଦବ।
ନାଇଁ ନାଇଁ, କୁଆଡ଼େ ଯିବ ରେ ଭାଇଆ?
ଆଉ ମୁଁ ସିନା ଚାନ୍ଦରା ହେଇଥିଲେ ଟୁକିଟା ଯାକ ଆଉ ଟୁକାଟି ସେଟିଂ ହେଇଯିବ।
ଆଉ ତୁ ମତେ କାର୍ଡ ଫାର୍ଡ ଦେଇନି ତ ମେରୁ ପରେ ହବୁ।
ତତେ ତ ଡାଇରେକ୍ଟ ନିଜ ଲୋକ କାର୍ଡ ଦେବି ତତେ।
ଆଉ କାଇଁ କିଛି କହିନୁ?
ମନ୍ଦିର ପାଖରେ ରନ୍ଧା ହବ ମଟନ ଭାତିଆ ଖାଇବୁ ଆଉ କଣ।
ଓହୋ, ତାଇରେ ଫିପାଇ ଯିବି ରେ।
ଗଳି ଗଳିରେ।
ସାଗରେ।
ହଁ।
ଆମେ ମୁଣ୍ଡରେ ଭୁଇଁ ପାରୁନୁ।
ମୁଣ୍ଡରେ ବୋହି ପାରିବନି।
ନା ନା, ବଳଦ କିଣିବା।
ଆଉ କ'ଣ କରିବ? ବଳଦ ଆଣିବ।
ହୁଁ।
ବଳଦ ଆଣିବ ଯେ କୋଉଠୁ ଆଣିବ ସେ ବଳଦ ଜାଣିଛୁ?
କୋଉଠୁ?
କୋଉଠୁ ଆଣିବ?
କୋଉଠୁ? କାଞ୍ଚିଲି ହାଟରୁ ଆଣୁ ଆଉ।
କାଞ୍ଚିଲି ହାଟରୁ?
ହଁ।
ଏତେ ଦୂରରୁ?
ଆନଥିଲେ ରାଟୁ ହାଟରୁ ଧରି ପଳେଇବା।
କୋଉଠି?
ରାଟୁ ହାଟ।
ଏ ରାଟ ହାଟ କୋଉଠି ଅଛି ମ?
ଏ ଇଏ ତମେ ରାଟୁ ହାଟ ଚିହ୍ନ ଇଏ? ଫାଷ୍ଟରେ ପଡ଼ିବ ଫାଷ୍ଟ ଗେଟ୍, ଫାଷ୍ଟରେ ଫାଷ୍ଟ ଗେଟ୍ ପଡୁନି କିଏ?
ହଁ ହଁ।
ତାପରେ ଫାଷ୍ଟ ଗେଟ୍ ପରେ ବୁଡ଼ି ବୁଡ଼ିଆ ମହାପୁରୁଷ ପଡୁଛି।
ବୁଡ଼ବୁଡ଼ିଆ ମହାପ୍ରଭୁ।
ହଁ, ବସ୍ ଯୋଉ ରଖିକି ନଡ଼ିଆ ଫଡ଼ିଆ ବାଡ଼ଉନି ଟିକେ।
ଏ ଯୋଉ ସୂତା କାଟୁଛି।
ନା, ଏ ସୂତା କାଟିଆ ନାହିଁ।
ହଁ ହଁ।
ବୁଡ଼ି ବୁଡ଼ିଆ ମହାପୁରୁଷ ଜାଣିନ କିଏ?
ଆରେ ବୁଢ଼ୀ ଘରା ମହାପ୍ରଭୁ।
ଓ ବୁଢ଼ୀ ଘରା।
ହଁ।
ଆମେ ବୁଡ଼ି ବୁଡ଼ିଆ ମହାପ୍ରଭୁ ଅଛୁ।
ନାଇଁ ନାଇଁ।
ତାପରେ ଖୁଣ୍ଟ ବୁଲି ଗୋଟେ ପଡ଼ିବ।
ଖୁଣ୍ଟ ବୋଲି?
ହଁ।
ଖୁଣ୍ଟ ବୋଲି କେବେ ଥିଲା, ଏବେ ଆଉ ନାହିଁ ସେଇଟା।
ଆଉ ସେଇଟା କଣ ହେଲା?
ସେଇଟା ଏବେ ଚେଞ୍ଜ କରିଦେଲେଣି।
ସେଇଟା କଣ ହେଲା କି?
ଜି ରଘୁନାଥପୁର।
ଓ, ଲାଜ ଲାଗିଲା ପରା ତାଙ୍କ ଗାଁ।
ହଁ।
ସାଗରେ।
ହଁ।
ତାପରେ ପଡ଼ିବ କୁକୁଡ଼ା କାଣ୍ଡି।
କୁକୁଡ଼ା?
କୁକୁଡ଼ା କାଣ୍ଡି।
କୁକୁଡ଼ା ଗାଣ୍ଡି ନା କୁକୁଡ଼ା ଖଣ୍ଡି ମ?
ହୁଁ। ଆମେ ଗୋଟେ ଥର ସେଠି ବଳଦ ଧରି ଆଇଲାଡୁ ସେ ଗୋଟେ ହୋଟେଲଟା ଭୋକ ଲାଗିଲା ବୋଲି ଗଲୁ।
ହଁ। ଖାଇବାକୁ।
ଚିକେନ 2 ପ୍ଲେଟ ଦିଅ ବୋଲି କହିଲୁ।
ହଁ।
ଚିକେନ 2 ପ୍ଲେଟ ବେଲା ବେଳକୁ ସେଟା ତାର ଚିକେନ ନାହିଁ, ଖାଲି କୁକୁଡ଼ା ଗାଣ୍ଡି ଯାଉ କାଟିକିରି 2 ପ୍ଲେଟ ଦେଇଦେଲା।
ନାଇଁ। ଅଲଗା ରଖିଥିଲା।
ଆମେ ଖାଉ ଖାଉ ଖାଇଦେଲୁ, ଭୋକ ଲାଗୁଛି ଆଉ କଣ।
ହଁ
ଖାଇଲା ପରେ ପଚାରିଲୁ, ହଗିଏ ମାଷ୍ଟେ, ଆମକୁ ଏ ଯା କଣ ଦେଇଥିଲ?
ହଁ।
ନା ଆଜ୍ଞା, ଚିକେନ ଦେଇଥିଲୁ। ଶଳା କୁକୁଡ଼ା ଗାଣ୍ଡି ଯାକୁ ଦେଇଥିଲୁ। ନାଇଁ, ଓ ଆମ ଗାଁର ନାଁ କଣ କି?
କୁକୁଡ଼ା ଖଣ୍ଡି।
ନାଇଁ, କୁକୁଡ଼ା ଗାଣ୍ଡି। ସେଥିପାଇଁ ତମକୁ 2ଟା 2 ପ୍ଲେଟ ଦିଆହେଲା।
ଓହୋ।
ସେଇ ଦିନରୁ ସେଇ ଗାଣ୍ଡି ବୋଲି ଆମେ ଜାଣିଛୁ
ନାଇଁ ନାଇଁ, ସେଇଟା ଆଗରୁ ଅଛି କୁକୁଡ଼ା ଖଣ୍ଡି।
ସେଇଟା।
ହଁ।
ଓ ହେଲେ ଏବେ କେବେ ହେଇଥିବ ଆଉ ସାଗରେ।
ହଁ ହଁ।
ତାପରେ ତ କାଟୁ ହାଟ ଆଉ।
କାଟ ହାଟ।
ହଁ।
ସେଠି କ'ଣ କ'ଣ ମିଳୁଛି?
ବିଲେଇ, କୁକୁର, ବଗ, ପାରା।
ହଁ। ଏଇ ଏଇ ଏଇ, ଏ ବଗ ପାରା ଆଣି କ'ଣ କରିବ?
ହଳ କରିବା।
ହେଁ?
ହଳ କରିବା।
ତାକୁ ହଳ ବାନ୍ଧିଲେ ଯିବ?
ଆଉ ଯିବନି?
ନାଇଁ।
ବଳଦ କିଣିବାର ଅଛି।
ହଁ
ହଉ ଦେଖିବା, ଆମେ ବୁଲେଇଲା ବେଳକୁ ଜଣା ପଡ଼ିବନି କି ବଳଦ କୁଆଡ଼ୁ ଆଉଛି କିସ ଆଉଛି।
ହଁ ହଁ। କୁଆଡ଼ୁ ଆଉଛି?
ହଁ, ପଇସା ଟିକେ ଦିଅ।
ହଁ।
ପଇସା ଦଉନ। ଆଉ କଣ ବଳଦ କଣ ମାଗଣା ଆଣିଦଉ କି? ଦିଅ।
ନା।
କଣ ହେ?
ପଇସା।
କେତେ ପଇସା?
ଲୋଟ ଯାକରେ।
ଶଳା ହାଲୁକା ହେଇଯାଇଛି, ଏଟା ଡୁପ୍ଲିକେଟ ଲୋଟ ଭଳିଆ ଲାଗୁଛି।
ନାଇଁ ନାଇଁ ନାଇଁ, ଏଟା ନୂଆରେ ଏବେ ବାହାରିଛି।
ହେ, ନୂଆରେ ବାହାରିଛି।
ହଁ।
କେତେ ଟଙ୍କା ଦେଇଛ?
13,000 ଦିଆହେଇଛି।
13,000।
ହଁ।
କେତେ ଟଙ୍କାର ବଳଦ କିଣୁ?
12,000ରେ ଆଣିବ।
12,000ରେ।
ହଁ।
ଆଉ 1000 ଟଙ୍କା ବାଟ ଖର୍ଚ୍ଚ।
ଖର୍ଚ୍ଚ ତମର।
ହଉ, କିନ୍ଦିଆ ବଳଦ ଆଣୁ?
ବଳଦ କେମିତିକାର ଆଣିବ ଜାଣିନ?
ହଁ।
ବଳଦର ଚାରି ଗୋଡ଼ ନଥିବ, ଦି ଗୋଡ଼ ଥିବ।
ଚାରି ଗୋଡ଼ ନଥିବ, ଦି ଗୋଡ଼ ଥିବ।
ଦି ଗୋଡ଼ ଥିବ। ବଳଦର ମୁଣ୍ଡରେ ଶିଙ୍ଗ ନଥିବ, ବାଳ ଥିବ।
ସିଂହ ନଥିବ, ବାଳ ଥିବ।
ହଁ। ବଳଦର ଲାଙ୍ଗୁଡ଼ ନଥିବ।
ଲାଙ୍ଗୁଡ଼ ନଥିବ।
ନଥିବ।
ମଚା କେମିତି କରୁଛ?
ମଚା ଲାଗିବନି।
ଆଚ୍ଛା ହଉ। ଆଖି ଥିବ ନା ନାହିଁ? ଆଖି ଥିବ ନା ନାହିଁ?
ଆଖି ଅଛି।
କାନ ଥିବ ନା ନାହିଁ?
କାନ ଅଛି।
ପାଟି?
ଅଛି।
କେତେ ଦାନ୍ତିଆ?
32।
ସାବାସ। ଏଇ ଟଙ୍କା ଧ, ଯିବା ଏଥର। ଚାଲ ରେ। ସିନ୍ଦୁର ଟିକେ ଲଗା ରେ। ଆଲୋକ ଲଗା, ତାକୁ ଲଗା। ଆରେ ରାଗୁଡ଼ି ସାଉଣ୍ଡ ଶୁଭୁଛି ମା। ପଚାରିଆ ଟିକେ। ବଢିଆ ବଳଦ ଅଛି ରେ।
ଓଏ ଭାଇନା, କୁଆଡ଼େ ଯାଉଛ?
ହଁ, କାଠ ଆଠୁ।
କାଠୁ ହାଟକୁ? ଇଆଡ଼େ ଆସିଲ ହେ, କୁଆଡ଼େ ବଳଦ ଧରି ଯାଉଛ?
ଆଠ ଆଠ।
ହେ।
ଆଠ ଆଠ।
ତମେ ଆଠୁ ହାଟକୁ ଆଠ ଆଠ ନା କାଠୁ ଆଠ?
ଆଠ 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 ଆଠ।
ମୋ କଣ ସୁବିଆର କମିଗଲା ନା କଣ ମ?
8 8 16 କହୁଛି।
ଆଠ ଆଠ।
ହଁ।
ସେ କହୁଛି କାଟ ଆଟ।
କାଠୁ ଆଠ, ଓ ଶଳା କାଠୁ ଆଠ, ଆଉ ପାଟି ଲାଗୁଛି ପରା ରେ। ଏ ଆରେ ତୁ ଇଆଡ଼େ ଆତେ, ଏଠି ଛିଡ଼ା। ବଳଦ ବେପାର ଯାଏ ନା, ବଢିଆ ବେପାର ଯାଏ। ଏ ବୁଦା ଯାକ ମାରିବାକୁ ନଉଛ ନା କଣ ରେ?
ବୁଦ୍ଧା।
ହଁ।
ତମର ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାହିଁ?
ମୋର ଯଦି ତିଥି ଥାତା, ମୁଁ କଣ ଏଠି ବାୟା କୁକୁର ଚୋବେଇ ଦେଇଛି, ମୁଁ ଏଠି ରହିଥାନ୍ତି ଯେ।
ହେଲା ବୁଦ୍ଧା।
ହଁ, କାର ବେକରେ ମନ୍ଦାର ମାଳ ପଡେ ରେ?
ହଁ।
କାର ବେକରେ ମନ୍ଦାର ମାଳ ପଡୁଛି?
ତୁ ବୁଝିପାରୁନୁ, ସେ ବଳଦର ଘଣ୍ଟ ଘାଗୁଡ଼ି ବାନ୍ଧିକିରି ତାଙ୍କେ ଆଣିଛନ୍ତି,
ହଁ।
ଘଣ୍ଟ ଗାଗୁଡ଼ି
ବାନ୍ଧିକିରି ଆଣିଛନ୍ତି।
କାର ଚୋରି ଦେଇଛନ୍ତି ପରା ଘଣ୍ଟ ଗାଗୁଡ଼ି। ଆଉ ଶଳା ଏଟା ମନ୍ଦାର ମାଳ ଯାହା ପକେଇଛନ୍ତି, କାର ଛେଦ ଫେଦ ପକେଇବ ନା କଣ ରେ? ଏ ବଳଦ ବିକିବାକୁ ଆଣିଛ?
ହଁ।
କଣ ପାଇଁ ବିକିଦବ କି?
ବିବାହ ହବ।
କିଏ?
ଆମର ସରୁ।
ସଡୁ ବିବାହ କି?
ହଁ। ହଁ।
ତମର କୋଉ ଗାଁ କି? ହଁ।
ଆମର ଆମ ବୁଆ।
ହେଁ।
ଆମ ବୁଆ। ହଁ।
ଶଳା ଅଘରୀ ଜାଗାରେ ଏ ଜାଗା, ଶଳା ଏ ଯା ନରେନ୍ଦ୍ରପୁର ଡାକୁ ଜାଗା ମ, ଏ ଯା ନରେନ୍ଦ୍ରପୁର ଡାକୁ ଜାଗା ଏ ଜାଗା।
ଲେଖା ଛିଡେଇ ଦେ ଯା, ଦିନରେ ପକେଟ ମାରିଦେ।
ମୁହଁଟା ଦେଖୁନୁ, ଆ ମୁହଁକୁ ଦେଖେ, ତା ମୁହଁକୁ ଦେଖେ। ଶଳା ଏ ନରେନ୍ଦ୍ରପୁରରେ ଆଉ ଭଲ କଣ ନଥିଲା ପରାରେ? ଶଳା ଇଣ୍ଡିଆ ମୁହଁ ଯା ପିଲା ଯାକ କେମିତି କାଢିଲେ ଯାକେ ଆଗ ବାପା ମା।
ଗ୍ରହଣ ବେଳା।
ଶଳା ଇଏ ଭାଲୁ ପିଲା ଭଳିଆ ଦଉଛି, ଇଏ ମାଙ୍କଡ ପିଲା ଭଳିଆ ଦଉଛି। ଶଳା ନରେନ୍ଦ୍ରପୁରରେ ଇଣ୍ଡିଆ ଗୋଟେ ଏଡ଼ଡ଼ ଗାଁରେ ଆଉ କିଏ ଗୋଟେ ଭଲ ନାହିଁ ରେ। ଶଳା ଆଙ୍କେ ଆଗେ ଏମିତି କଣ ହେଲେ ରେ?
ସବୁ ଯା ସୁନ୍ଦର ସୁନ୍ଦର ପିଲା।
ଆଉ କେତେ ସୁନ୍ଦର ବ୍ୟୁଟିଫୁଲ, କଣ ଦୁଶୁଛନ୍ତି, ହେଭି ହେଭି ଟୋକା ଯାକ ଦେଖ। ଆଉ ଏତା ନା ଶଳା ଆଙ୍କର ଭଳିଆ କି ନରେନ୍ଦ୍ରପୁର କୁଆଡରୁ ଆଣିଲେ ରେ?
ହେଲା ଗ୍ରହଣ ହେଇଥିଲା ରେ, ରାତିରେ କରେଣ୍ଟ ଫରେଣ୍ଟ କାଟି ଦେଇଛି ପବନ ଯୋଗୁରୁ। ହଁ, ଆ ବାପା ଆଉ ହେଲା ବେଳକୁ ତ ଏଇନେ ହେଇଗଲା। ଆଉ
ଇଏ ମାଙ୍କଡ ମୁହଁଟା ଇଏ କୁଆଡରୁ ଆଣିଲେ?
ଇଆଡ଼େ ବୋଉ ଚଣା ଦଉଥିଲା ମାଙ୍କଡ଼କୁ, ଗ୍ରହଣ ଲାଗିଥିଲା। ଆଉ ଚଣା ଦେଲା ତ ଛି ହେଇଗଲା ହେଇଗଲା। ଆଉ କଣ?
ମାଙ୍କଡ ପିଲା ବୋଲେ ମାନିବା ପଡିବ ରେ। ଅରେ ବଳଦ ତାର ଭିବା ପାଇଁ ବିକି ଦେଇ ବୋଲୁଛ, କେତେ ଟଙ୍କା ହେଲେ ଦବ?
560, 560।
560।
ହଁ।
ଆମ ଖତୁଣା ନାଇଁ ରେ।
କମ କି?
ହେଁ।
ପିଆଜ କମ କି?
ଶୁଭୁଛି ଯେ ଆମକୁ।
560 ଟଙ୍କା।
ଓ 560, ଓ 560 ରେ। ହଉ ହଉ, 560 ନେଇ ଶଳା ଏଡ଼େ ବଡ଼ ଭୋଜି ଭାତ କରିବ, ଆମେ 10,000 ଟଙ୍କା ଦବୁ।
କଣ ପାଇଁ ହଉଛି?
ତମ ସରାଘାତରେ ଜାଗା ଯାଉନି କି?
ଯାଉନି।
କି ଜାମ୍ ହେଇଯାଇଛି?
ଜାମ ହେଇଯାଇଛି।
ଆଉ ଶଳା ଭିବା କରୁ, ନହେଲେ ଗୋଟେ କଣ୍ଡିସନ କରା, ଭୋଜି ଭାତ ଆମ ଗାଁର ମନ୍ଦିର ସାଇଡରେ ଅଛି S3, ସେଇଠି ଭିବା ଫିବା କରିଦିଅ, ଆମେ ସବୁ ପଇସା ପତ୍ର କରିଦେବୁ।
ଏ ମେରୁ ବାସି ଦିନ।
ହେଁ।
ମେରୁ ବାସି ଦିନ।
ହଁ, ମେରୁ ବାସ ଦିନ କରିଦେବା, ସେଠି ବିବାହ କରିଦେବା, ଭାଲୁ ହବ, ବଢିଆ ହବ ଆଉ।
ହବ।
ହଁ।
ହଁ।
ହେଁ।
ମଟନ ଭାତ।
ହଁ।
ହଁ ମା, ଆମର 20ଟା ଯୋଉ 21ଟା ନାହିଁ, ସେ ଭିତରେ ଆକୁ ହେଲେ ଲେଖା ଛିଡେଇ ଦେବା ଆଉ।
ଏ ହଁ ହଁ, ଏ ଯାଉଛି।
ଶଳା ଦେଖିଦେଇଛି ପାରାରେ। ହେଁ, ଓ ତାକୁ ସେଦିନ ହେଲେ ଭୋଜି ଭାତ କରିଦେବା ଆଉ।
ହଁ।
ହେଁ।
ହଁ।
ହେଲେ ଆଜି ଆଉ ପଇସା ନିଅନ। ଓ ପଇସା ନେବେ ଆଜ୍ଞା। ଆରେ ତମ ବଳଦର ଟିକେ କୋଣ ପଚାରୁ ହେଲା।
ହଁ।
ଏ ବଳଦ ଇଆଡ଼େ ଆସିଲେ ରେ, ତମ ବଳଦ କେତେ ଗୁଡ଼ିଆ?
ଆମର
ବଳଦର କେତେ ଗୁଡ଼ିଆ?
25।
କେତେ ଗୁଡ଼ିଆ?
ଦି ଦୁରିଆ।
ଦେଖେ ରେ, ପଛର ହଲଟା ଦେଖେ। ହେଲା, ତମ ବଳଦର ମୁଣ୍ଡରେ ବାଳ ଅଛି ନା ଶିଙ୍ଗ ଅଛି?
12 ଅଛି।
ଆଉ ସେ ପଛ ହଲଟା ଦେଖେ। ବାଳ ଦେଖିବାର ଅଛି ଇନ୍ ଦେଖିବାର ଅଛି ରେ, ବେଲେ ଜାଣୁ ମୁଣ୍ଡର କେତେ ଷ୍ଟ୍ରଙ୍ଗ। ହଁ, ନାଇଁ ରେ, ବାଇଆ ହେଇନି, ବଲଦର ମୁଣ୍ଡକୁ ବାଡ଼େଇଲେ ବାଇଆ ହେଇଯିବ। ତମ ବଲଦର ନାଙ୍ଗୁଡ଼ ଅଛି ନା ନାଇଁ?
ଠିକ।
ଦିତେ ଦିତେ ମଛା ଗୁଡ଼ିଅନି ଗୁଡ଼ିଅ।
ହଁ। ହଁ।
ତମ ବଲଦର କାନ ଅଛି ନା ନାଇଁ?
ଅଛି।
ନା ଆଖି ଅଛି ନା ନାଇଁ?
ଆଖି ଅଛି।
କେତେ ଦାନ୍ତିଆ?
25।
25।
ହେଲା ମୁଁ ଶୁଭୁନି ଇଏ।
ମୁଁ କାଲା ନାଇଁ ରବୁ।
ପାଞ୍ଚ ହେଲା ପ୍ରଶ୍ନ ମୁଁ ନିହାତି ମାରିଲେବି।
ନା, ତୁ ନିଆଁ କାଢି ମାର ନା। କେତେ କେତେ ସମାନ କହ।
25, 25।
32।
ହଁ।
32। ପଇସାଟା ଦେ, ଦେଇଦେବା ଲେଖା ଛିଡ଼େ ହାଟ ନାଟ ଲେଖା କାହିଁ ଛିଡ଼େ।
ଏ
ହଁ,
ପଇସାଟା ପଡ଼ିଗଲା ରେ।
କଣ
ଏ ଲେଖା ଛିଡ଼େଇ ଦେଲା।
ମାରିଦେଇଛୁ ରେ କୁଆଡ଼େ? କୋଉଠି ତ କାଇଁ ଶଳା ଇଏ ଆଜି ହାଟ ଯେ ମାନୁ ତ ସତ କଥା କହୁଛୁ। ଆଖି ଚୁଅନ୍ତି ଆଗେ ଚୁରେଇ ନଥି ମା। ପଇସା କୁଆଡ଼େ ଗଲା? ଆରେ ତୁ ନେଇଛୁ ରେ ଭାବିନି ପୁରିଆ। ହେଁ, ଏ ତୁ ନେଇଛୁ, ତୁ ଖର ଖର ହଉଥିଲୁ ଯେ। ଏ ଯୁଗି ପୁଅ, ପଇସା ନେଇଛୁ ରେ ଆମର? ନାଇଁ ନାଇଁ ନାଇଁ, ତୁ ନେଇଛୁ ରେ? କୁଆଡ଼େ ଗଲା ରେ ପଇସା? ପଇସା ମିଳିଲା କି ରେ? ତାକୁ ଧରିଆ, ଧରିଆ, ତାକୁ ଧରିଆ। ନାଇଁ ନାଇଁ, ବାଡ଼େଆନି, ପଇସା ନଉଛି ନେ। ଇଏ କଣ ପାଇଁ ନେଇଛି ନା ପଇସା ନେଇଥିଲା କି ପଇସା? ହଁ, ଇଆଡ଼େ ଇଆଡ଼େ ଇଆଡ଼େ, ପଇସା ନେଇଥିଲୁ କି ରେ? ଆଉ
ଆଇଲି, ସେ ଆଉ ଗୋଟେ ଜଣଙ୍କ ପାଖରେ ପକେଇ ଦେଇଥିଲେ ସେ।
ତୋର କୋଉ ଗାଁରେ?
ମୋର ଆମ୍ବପୁଆ।
ଶଳା ଯାହାକୁ ପଚାରିଲେ ଆମ୍ବ ଆଗା ବୋଲୁଛୁ। ଶଳା ଆମର ତ ଏତେ ପିଲା ଆମେ କାଢି ନଥିଲୁ। ଯାହାକୁ ପଚାରିଲେ ଆମ୍ବ, ସେ ବାଇଆକୁ ପଚାରିଲେ ଆମ୍ବପୁଆ, ତାକୁ ପଚାରିଲେ ଆମ୍ବପୁଆ, ତୁ ହେଲେ ମତେ ଚୋରେଇ ଦଉଛୁ ଆମ୍ବପୁଆ କହୁଛୁ। ସଠିକ ଠିକଣା କରେ।
ତିନିଟା ଆଧାର କାର୍ଡ।
ଆଧାର କାର୍ଡ ତିନିଟା। କୋଉ କୋଉ ଗାଁ?
ବ୍ରହ୍ମପୁର, ଆମ୍ବଗଡ଼, କୁଟବନ୍ଧ।
ଗୁଠବନ୍ଧ ପିଲାଟା କି? କୁଠବନ୍ଧ ପିଲାଟା।
ପିଲାଟା ନାଇଁ ରେ, ବନ୍ଦର ପିଲାଟା।
ଆଉ ଓ ଗୁଠବନ୍ଧର ପିଲାଟା। ଆରେ ଆଉ କାହା ଟଙ୍କା ମିଳୁନଥିଲା, ଶଳା ଆମ ଟଙ୍କା ନେବାକୁ ଥିଲା କି ରେ?
ମୁଁ ନେଇନଥିଲି, ମୁଁ ନେଇନଥିଲି।
ତୁ କେମିତି ଜାଣିଲୁ ରେ?
ସିସିଟିଭି ଚେକ୍ କଲି।
ସିସିଟିଭି ଚେକ୍ କଲା ବେଳକୁ ସେ ଜାଣା।
ମୋର ବି ପିଲାଟି ଦେଖିଲି, ମତେ ଧରିଦେଇଛି। ମୋର ବି ପିଲା।
ଗୋଟେ ପଡ଼ିଛି କି ବେ? ଟଙ୍କା ନେଇଛୁ ଆମର। ଆଉ କେବେ ନେବୁ? କାନ୍ଦ ଆରେ ଇଏ ଆଗ ଚୋରେଇ ଦେଇଥିଲା। ହଁ, ବରେ। ହଁ, ଗୋଟେ ଶଳା ଆଉ କେବେ ଚୋରଉ କି ରେ? ଏ ଚୋରଉ କି? ଶଳା କେତେ ମନ୍ଦିରରେ ଘଣ୍ଟି ନେଇଯିବୁ ରେ ତୁ? ଆଉନୁ ଆମ ଗାଁରେ କେଡ଼େ ବଡ଼ ଘଣ୍ଟିଟା ନେବୁ ତୁ? ଆଉ କୋଉଦିନ ନେଇଥା, ତୋ ଲେଖାଟା ଅଛି। ଏ ବଲଦ ବେପାରୀ, ଟଙ୍କା ଧର।
ହଁ। ଏଟା କଣ ତା ଅଛି।
ମହାତ୍ମା ଗାନ୍ଧୀ।
ନେଶା ଯାଉନ।
ଇଆଡ଼ରୁ ଗଲେ 10,000, ସିଆଡ଼ରୁ ଗଲେ ହେଲେ 10,000।
ହଁ।
ତମେ ଭିତରେ ମାରିଲେ ହେଲେ ମଧ୍ୟ 10,000।
ବିଷୟରେ ଯିବ।
ଆଉ ଯିଅନି, ଗଣିୟ ହବ କେମିତି? ଖର ପରା ଗଣିୟ ପରା। କଣ କଣ କହୁଛି ରେ? ପାଣି ପିଇବୁ ଆଉ
ମନ୍ଦିର ବାପ।
ମଦ ପିଇବୁ? ବନ୍ଧୁଗୁଡ଼ା ପାଖକୁ ପଳା।
କୋଉଠି?
ଏ ତୁ ତ କାଉଣ୍ଟରଟା ଜାଣିଥିବୁ ରେ, ଆଉ ନରେନ୍ଦ୍ରପୁର କାଉଣ୍ଟର। ଆଉ ଏ ବଲଦ ଆସରେ, ଚଲ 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 ବଜାରେ। ଶଳା କି ବଲଦ ରେ, ଶଳା ଦି ରାଉଣ୍ଡ ମାରିଛି ନା ନାଇଁ ଶୋଇ ପଡିଲା। ଆରେ ଏ ବିଲରେ କଣ ଦେଖିଦେଲେ ନା କଣ ମା? ନା ବିଲ ଦେଖିକିରି ଶଳା ଶୋଇ ପଡିଲେ?
ଦାବ ନହେଲେ କାଢିକି ଶୋଇ ପଡ଼ିଲା ରେ, ଦାବ ନହେଲେ କାଢିକି ଶୋଇ।
ଶଳା କି ଭାଗ୍ୟ ଆମ ଖରାପ ରେ।
ଶଳା ସାହୁକାର ଦେଖିଲେ କଣ କହିବ ରେ ଆମକୁ? ଉଠାରେ ବଳଦ ଯାକୁ।
କୁଆ ଉଠାରେ।
ରେ ବଳଦ ଡ୍ରିଆ ଉଠ ରେ। ଏ ବଳଦ ଉଠୁନି। ହରେ ଏ ବଳଦ ଉଠୁନୁ। ଏ
ପାଟି ଦେଲାଣି।
ପଟକ ହେଲା।
ହଗି ଦଲେ କୁଇତା ମାରା ହେଇଯିବ।
ଶଳା ବଳଦର ଗାଣ୍ଡି ମାରିଲେ ନା ଉଠିବ।
ନାଇଁ ନାଇଁ, ହଗି ତ ଏଇଠି ବାଡ଼
ହଗି ତ ଏଇଟା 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 ବଡ ମେଟୁଡା ରେ। ଶଳା ଏ ମତେ ନାତ ମାରୁଥିଲା। ହେ ଡ୍ରିଆ ଉଠ ରେ ବଳଦ। ଏ ଯା ହସୁଛି ରେ। ଏ ବଳଦ ହେ
ଏଇ ଜର ହେଇଯିବ ଏଇଠି ମାଡ଼ ଦବୁ ଗଲେ।
ଆଉ ଶଳା ବଳଦ ଉଡ଼ା ଉଡ଼ା ଉଡ଼ା। ନାଇଁ ଶଳା ବଳଦ ଶୋଇ ପଡିଲା।
ଜାପାନ କାଢି ଶୋଇଛନ୍ତି।
ଆରେ ବଳଦ ବେପାରୀ ଦେଖିଲ କି ରେ? କୁଆଡେ ଗଲା ରେ? ଲେଖା ଛିଡଉଛନ୍ତି। ଆରେ ଶିବା, ବଳଦ ବେପାରୀ ଦିଟାକୁ ଦେଖିଲୁ କି ରେ? ଉଷ ପକଉଛନ୍ତି। ଡାକଦେ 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 ଆସରେ। ଏ ଶଳା ଢାଳ ଧରି ପିଉଛନ୍ତି ରେ। ଆସରେ ଆପା ଆସରେ। ନରେନ୍ଦ୍ରପୁର ଲୋକ ଆଉ ନରେନ୍ଦ୍ରପୁର ପାଖରେ ବଗେଇଛି ହାତରେ ଆଉ।
ଏ ମୋ ବାପାର ମୁଁ ଖାଇବେ ମତେ ଦଉଥିବେ।
ହୁଁ ନାଇଁ ରେ, ତତେ କିଏ ଦବ? ସମସ୍ତେ ତ ଜାଣିଛନ୍ତି ଆଉ ତୋ ବାପାର ଆଗ ତୁ ଖା।
ଏ ଖାଇଲେ ବଲ ମନ ମନ ଆନ୍ଦୋଳନ।
ଖା ଇଆଡେ।
ଏ ମୋ ବାପାର ମୁଁ ଖାଇଦେବେ
ହଁ, ତୋ ବାପାର ଆଗ ଖା ରେ ପୁଅ।
ମତେ ଦଉଥିବେ।
ନାଇଁ ତତେ କାହିଁ କିଏ ଦବ? ଆରେ
କଣ?
ଶଳା ଦି ଜଣ ଯାକ ପଇସା ମିଳିଲା କେତେ ଦିନ ହେଲା ପିଇ ନଥିଲେ ବାରା ଦି ଜଣ। କିନ୍ତୁ ତା ମୁହଁଟା ଦେଖେ ରେ। ଶଳା କିନି ମୁହଁଟା ଶଳା କିନି ଡାଉରି ଅଛି ଦେଖେ।
ବାରଦେଲା ତ ଟିକେ ରେ।
ହଁ ଶଳା ହିଁ ଅଛି ରେ। ଇଏ ଦେଖୁନୁ କିନି ଝାଙ୍କିଟା ଅଛି। ଆରେ ଯେତିକି ଟଙ୍କା ଦେଇଥିଲେ ସବୁ ଲେଖା ଛିଡେଇଦେଲ ପରା। ଏ ଆହୁରି ଅଛି। ଏ ମତେ ପିଇଦେଲ ଆଉ। ଏ ଆରେ ଶଳା କି ବଳଦ ଦେଲ ଯେ ଶଳା କି ବିଲରେ ଶୋଇ ପଡିଲା ଦେଖେ ରେ।
ହଁ, ଖାଇବା ଦେଇ ନାହିଁ।
ଖାଇବାକୁ ଦିଆହେଇଛି
ଏତେ ଟାଇମ ଆମେ ଦି ଟାଇମ।
ଗୋଟେ ଟାଇମ। ତମେ ଦି ଟାଇମ ଦଉଥିଲ?
ହଁ
ଓହୋ, କେତେବେଳୁ ଦଉଥିଲ କି?
ହଁ,
କେତେବେଳୁ କେତେବେଳୁ ଦଉଥିଲ କି?
ପାଞ୍ଚ ଆଉ ଆଉ ବେଲୋ ହୋ।
ହଁ, ଆମେ ରାତି ଘଣ୍ଟ ବେଳକୁ ବଳିଆ ମୁଗ ପାଲିସୁ ଆଉ ଅରୁଆ ଅନ୍ନ ପେଶିକିରି ଦିଆ ହଉଥିଲା।
ହଁ ହଁ ହଁ, ଏମିତି ହେଲେ ଖାଇବ ଇଏ।
ଓହୋ, ହେଲା ତମର ଆମର ଗୋଟେ ଅଲଗା ହେଲା।
ଆମେ ପାତଳରେ ଦଉଛୁ।
ପାତଳରେ ଦଉଥିଲ?
ହଁ,
ହଉ ହଉ, ଦେଖିବା ବଳଦକୁ ଉଠେଇଲ ଉଠେଇଲ। ହଁ ଭାଲୁ ସିନା ପୁରା ଆଜି ପୁରା ପାର୍ସଲଟା ହବ। ଆଉ ମୁଁ ଧୂଳିଦଣ୍ଡରେ ଯାଇଥିଲି ବୋଲେ ପାର୍ସଲଟା ଦବ ହଡ଼େ ସଗରେ।
ହଁ, ଉଠିଲା।
ବଳଦ ଉଠିଲା। ହଁ ଆରେ ରଞ୍ଜନ।
ଏ ଭାଇନା,
ହଁ
ଆଉ ତ 3ଟା ହେଇଲାଣି, ଆଉ ଘୁଟଣା ହେଇନି, ପଳେଇ ଘରୁ ଗଲା।
ହଁ,
3ଟା ହେଲାଣି, ଘୁଟଣା ହେଇନି, ଘରୁ ପଳେଇ ଖାଇକିରି I.
ଆଇବ ରେ, ସକାଳେ ଖାଇଥିଲେ ଯେ ଏ ଓଳି ଟିକେ ଡେରିରେ ଆଇବ।
ହଁ, ଡେରିରେ I.
ହଁ,
ହେଲେ ଗୋଟେ ଗୀତଟି ଗା।
ମୁଁ ଗାଇବି, ତୁ ହାତ କରିକି ତୁ ଗାଇଲେ ହବନି।
ହଁ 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 ହଁ,
ହଁ, ନାଇଁ
ତୁ ଗାଁରେ।
ମଲାରେ ଶ୍ରୀରାମ ଲକ୍ଷ୍ମଣ ତ
ଏ
ଆରେ ଭ୍ରତ ଶତ୍ରୁଘ୍ନ ଭିନ୍ନ ଭିନ୍ନ।
ଆଚ୍ଛା ରେ।
ନଲାକୁଟ ମନାସିଲେ ଯେ ଏ କୈକେୟୀ, ଦେଖ ଶ୍ରୀରାମ ଗଲେ ବନରେ।
ମଇଲା ରେ, ଯାଉ ତ ଯାଉ ରାମ, ଆରେ ମୋ କେତେ ଦୂର ଗଲେ, ଆୟାରେ ସ୍ନାନ କରି ରେ ଗଙ୍ଗାରେ ପିଣ୍ଡ ଦେଲେ।
ଆଛାରେ।
ମଲା ଦକ୍ଷିଣ ନିମନ୍ତର ଯେ ଏ ବ୍ରାହ୍ମଣ ତାପଣ ତ କାଟି ନେଲେ।
ନଲା ଯେଉଁଦିନ ରାମରେ ଏ ବାହାର କାଣ୍ଡ କୋଦଣ୍ଡ ଯେ ଲକ୍ଷ୍ମଣ କଲେ ଭାର।
ଓହୋ ଆଚ୍ଛା ରେ,
ନଲା ଏକାତ କାଣ୍ଡ କେରେ ଏ ଛିଡ଼ିବ ସେ ରାବଣ ଦଶ ଶିରରେ।
ଆଚ୍ଛା ରେ। ମଲା ରେ ବଡ଼ ତ ଦଉଳରେ, ଆରେ ମୋ ଜୟ କର ତାଳି, ରୂପାର ନଙ୍ଗଳ କୁରେ ସୁନାର ଜୁଆଳି।
ଆଚ୍ଛାରେ।
ମଲା ହୀରା ତ ମାଣିକ ରେ ଏ ଦମ୍ବଡ଼ା କାହଳିଆ ବନମାଳୀ।
ନଲା ଟେକିଲା କଳା ମେଘରେ ଲଗାଇଲା ଝଡ଼ି, ହନୁତ ପଳାଇଲା ଯେ ମାଲ୍ୟବନ୍ତ ଗିରି।
ଆଚ୍ଛା ରେ,
ନଲା ମାଲ୍ୟବନ୍ତ ଗିରିରୁ ବାହୁଡ଼ିଲା ବେଳେ ଭରତ ବାଟୁଳି ଯେ ବାଜିଲା କପାଳେ।
ଆଚ୍ଛା ରେ,
କରନ୍ତି ଯେ କାହାର ନନ୍ଦନ। ଦେଖ ବାଳିର ଭଣଜାରେ ମୁଁ ପବନର ସୁତ, ଅଞ୍ଜନା ଗର୍ଭରୁ ଯେ ହୋଇଅଛି ଜାତ। ଶ୍ରୀରାମ କାର୍ଯ୍ୟ ପାଇଁ ଯେ ଆସିଛି ଏ ଲକ୍ଷ୍ମଣ ଶକ୍ତି ଭେଦରେ।
ଆଚ୍ଛା। ମଲାରେ ହାଣିଲି ବାଉଁଶ ତ, ଆରେ ମଚିଡ଼ିକିଲା କଣି ଭଗତ ମାଟିଆକୁ ରେ ଦୁରୁ ବନ୍ଦ ପାଣି।
ଆଛରେ।
ମଲା ମତ ରଖିବୁ ଯେ ଏ ମାଟିଆ ତା କୋଳର ବୁଆ ଶୁଣି ରେ।
ନଲା ବାପା ତ କାନ୍ଦଇରେ ମୋ ପାରିବା ପୁଅ ମଲା, ଭାଇ ତ କାନ୍ଦଇରେ ମୋର ବା ଛିଡ଼ିଗଲା।
ଆଚ୍ଛା।
ନଲା ଭଉଣୀ କାନ୍ଦଇରେ ମୋ ପର ଘରେ ବାସ, ବାଡ଼ି କାନ୍ଦଇରେ ମୋର ଶେଷ ମାସ। ଦେଖ ମାତା ତ ଗର୍ଭଧାରୀ ଯେ ଇଏ କାନ୍ଦୁଛି, ତା ଜୀବନ ଥିଲା ଯାକରେ।
ଆଚ୍ଛା। ମଲାରେ ଗାଁକୁ ସୁନ୍ଦର ତ, ଆରେ ମନଡ଼ିଆ ଗଛ ଥାଇ ବିଲୁକୁ ସୁନ୍ଦର ରେ ଗଉଡ଼ ଗୁଟ ଗାଇ।
ଆଛରେ।
ମଲା ସ୍ତ୍ରୀ କି ସୁନ୍ଦର ଯେ ଏ ପୁରୁଷ ତା ସୁବର୍ଣ୍ଣ ଚୁଡ଼ି ଭାଇ ରେ।
ଯେ ମୈତ୍ର ବାନ୍ଧିଲେ। ଦେଖ ମୈତ୍ର ସ୍ଥଳରେ ଯେ ଶ୍ରୀରାମ ସେ ବାଳିକି ବିନାଶିଲେ ରେ।
ରେ ଅନାଇ ଅନାଇ ତ ଆରେ ମନୟନ ଟଳିଗଲା, ଏତେ ତ ବଳ ଯାଇରେ ଘଟଣା ନ ଆଇଲା। ମନା ଘରେ ତ ବସିଥିଲା ଯେ ଏ ପଇତି ଗରି ବାଟରୁ ବାଉଡ଼ିଲା ରେ।
ଆରେ ହଳ ବାନ୍ଧୁଥିଲୁ ପୁରା?
ହଁ, ହଳ ବାନ୍ଧୁଥିଲୁ।
ଆଉ କାଇଁ ବିଲରେ କିଏ ହଳିଆ ନାହିଁ?
ନା, ଆମେ ବୁଲୁଥିଲୁ ତ।
ହଁ।
ଆମେ କଣ ବୁଲୁଥିଲୁ କି?
ଆଉ କାଇଁ ବଳଦ କାଇଁ ରେ?
ବଳଦ?
ହଁ।
ବଳଦ ବାଟେ ବଳଦ ଗଲା।
କୁଆଡେ?
ସେ ଯୋଉ ଆମର ନଦୀ ସାଇଡରେ ନାଇଁ କି?
ହଁ ହଁ।
ପାଣି ପିଇବାକୁ ଛାଡ଼ିକିରି ଆଇଛୁ।
ଓ, କାର କହୁଛ ଏଟା ଖାଇଦବନି ଖନ୍ଦ?
କୁଆଡେ ଖାଇଦବ?
ହଁ।
ବାଜିଯିବ ବଳଦକୁ। ଏବେ ତ ଦେଖିଲ ନା କେମିତି ଛାଲ ଛାଡ଼ି ଦେଇଛୁ ବଜେଇ ବଜେଇ, ସେମିତି ବାଜିବ ତାଙ୍କର।
ହେଲେ କାମ ସବୁ ସରିଲା?
ହଁ, ଆଉ ଅଳ୍ପ ଟିକେ ଅଛି ଆଉ।
ଆଉ ଛିଣ୍ଡେଇ ଦେଲନି ସେ କାମ, ଆଉ ଛିଣ୍ଡେଇ ଦିଅ, ଯୋଉ ଖାଇକି ରହିବ।
ପୁରା କାମ କରିଦେଲେ ଆମ ଦେହ ବଥା ହେଇଯିବ। ଏବେ କେତେଟା ହେଲା?
ଏବେ 4ଟା ଆଉ।
ତମେ ଏକା ଚାଲିଲା କି ଆମେ ଉଲା?
କି?
ହେଁ?
କଣ ହେଲା?
ତମକୁ ଖାଇବାକୁ କିଏ ଦଉଛି?
ଆମ ଘରେ ଦଉଛନ୍ତି।
କିଏ?
ଆମ ଘରେ ଆମ ମାଇକିନା ଦଉଛି।
ମାଇକିନା ଦଉଛି। ଆମ ଘରେ ଖାଇବାକୁ
ତମ ମାଇକିନା ତମକୁ ଦଉଥିବ।
ଆମେ ପାହାନ୍ତି ଆଳୁ ଆଇଲା ବେଳକୁ ସାଉଆଣୀ ଏଣ୍ଡ୍ରି ପିଠା 4ଟା ଲେଖେ ଦେଇଥିଲା।
ହଁ। ହଁ।
ଏଣ୍ଡ୍ରି ପିଠା ଟମାଟୋ ଚଟଣି ପକେଇକିରି ଖାଇକିରି ଆଇଲୁ।
4ଟା ଲେଖେ ତ ଖାଇଲ?
ହଁ।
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 ଜଣ ଜଣ ନା ଦି ଜଣ ଲେଖ?
ମୋର 4ଟା, ତାର 4ଟା, ତମର ତ ସରିଗଲା ଭଳିଆ ଆଗା ଦେଲାନି ଆଉ।
ହଁ।
ସାଉଆଣୀ ଆଉ।
ହଁ।
ଖାଲି 4ଟା ଲେଖେ ଆଗା ଦେଲା ଆଉ।
ଆରେ ଚଢୁଆଟିଏ ବଇଥିଲା ରେ।
ହେଁ?
ଚଢୁଆଟିଏ।
କେ ଜାଣି ତମର ସାଉଆଣୀ ଖାଇଆଣିଟା ପରା ଆଉ ସରବଣାଟା ପରା ଜଣା ପଡ଼ିକିରି ଆଉ।
ହେଲେ ସକାଳେ ଖାଇକିରି ଆଇଥିଲ?
ହଁ।
ଏବେ ଭୋକ କଲା।
ଭୋକ ବୋଲେ କେତେଟା ହେଲାନି କହୁନ?
କହିଲି ପରା 4ଟା ହବ ବୋଲି।
4ଟା ହେଲା। 4ଟା ଯାଇ ଇଡଲି 4ଟା ରହିବ କି?
ହେଲେ ଗୋଟେ କାମ କର।
ହଁ।
ଜାଣିଲୁ, ତୁ ରହ ବିଲରେ, ତୋ ଭାଇକି ପଠେଇଦେ, ସାନ ସିଏ।
ହୁଁ। ଓହୋ, ମୁଁ କାମ କରୁଥିଲି, ସେ କଣ ଛିଡା ହେଇଥିଲା କି?
ନାଇଁ ତ କାମ କରୁଥିଲା।
କାମ କରୁଥିଲା।
ହଁ।
ସେଥିପାଇଁ ଆମେ ଦି ଜଣ ଯାକ ଯିବୁନୁ, ଆମେ କଥା ହେଇକିରି ଆଇଛୁ।
ହଁ, ଆଉ କେମିତି ହବ? କେମିତି ହବ?
ତମେ ଯାଇକିରି ଆମ ଘରରୁ ଘୁଟଣା ଧରି ଆସ।
ହଁ। କଣ କହିଲୁ? ତମ ଘରକୁ ମୁଁ ଯିବି?
ହୁଁ, ଘୁଟଣା ଆଣିବାର କଣ ଅଭାବ?
ଘୁଟଣା ଆଣିବାକୁ ମୁଁ ଯିବି ତମ ଘରକୁ?
ହଁ, ତମ ଘରକୁ ଆମେ ଯିବୁ, ଆମ ଘରକୁ ତମେ ଯିବ, ଏଇଟା ତ ଲାଗିଛି ଆଉ।
ହେଲେ ତମ ଘରକୁ ମୁଁ ଯାଇକିରି ଘୁଟଣା ଧରି ଆଇବି କିରେ?
ମାନେ ତମେ ଆଣିବରେ, ଆମର ମାଇନାଣୁ ଡାକିବ।
ହଁ। ଆଉ ସେମିତି କହୁନୁ।
ଯ।
ତମ ଘରକୁ ଯାଇକିରି ତମ ମାଇକିନାଙ୍କୁ ଡାକିବି?
ହଁ ହଁ, ଯ, ଏକାନି ଏକାନି ହେଲା।
ହେଲେ ଯାଉଛି। ଏକାନି?
ହଁ, ଯିବ ସିନା, ଘରେ ପଶିବନି।
ଘରେ ପଶିଲେ କଣ ହବ?
ପଦାରେ ରହିକି ଡାକିବ।
ପଦାରେ ରହିକିରି ଆଚ୍ଛା, ପଦାରେ ରହିକିରି ଯଦି ଡାକିବି, ତାଙ୍କେ ସେ ବାରିକାନି ଥିବେ ବୋଇଲେ କେମିତି ହବ?
ଡାକିବ। ହଁ ହଁ। ଓ, ବାରିକାନି।
ହଁ।
ଏଇଟା ଦେଖ, ଆଙ୍କର ଏମିତି ତିନି କାଠିଆ।
ହଁ।
ଉପରେ କଣଟା ଅଛି ଯେ?
ଉପରେ କଣ ଅଛି?
ସୁଇଚଟା ଅଛି।
ଉପରେ ସୁଇଚ?
ଆମେ ଶୁ ନୁହେଁ, ସୁଇଚ କଣ କହୁଛ ଏ?
ହଁ। ଆଉ
ଉପରେ ଦୁଆରନ୍ଧ ଉପରେ ଶୁ କଣ?
କରେଣ୍ଟ ନେଇଛନ୍ତି କିରେ?
ହଁ, କରେଣ୍ଟ ନେଇଛନ୍ତି।
ହଁ।
ଧୀରେ କିନା ଚିପିବ, ଧୀରେ କିନା ଚିପିଲେ ଆମର ସେ ଭିତରେ ଗୁଲୁ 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 ମେଲିବ।
ହଁ। ଯଦି କରେଣ୍ଟ ନଥିବ?
ଏକାନି ଆମର ଏକାନି ଏକାନି ଦୁଆରନ୍ଧ ଝିଅ, ଚାରି କାଠିଆ ଦୁଆରନ୍ଧ ଅଛି।
ହଁ। ହଁ। ହଁ ହଁ।
ହେଲା, ସେ ତଳେ ଗୋଟେ କଣାଡ଼ି ଥିବ।
କାଠର।
ହଁ।
କାଠର ଦ୍ୱାର ବନ୍ଧ।
ଆଉ କାଠର ଆଗା ହେ।
ହଁ।
ତା ଭିତରେ ଏଟା ଗୋଟେ କିଳାଡ଼ି ପୁରାଇଥିବ।
ଓ, ପାଣି ଆସିବ ବୋଲି।
ପାଣି କି ମୂଷା କି କଣ ଆମେ କହିଲେ କି ଯୋଗୁନ।
ହଁ। ହଉ।
ସେ କିଳାଟାକୁ ଝିକିଅ ଛାଡ଼ିବ, ଝିକିଅ ଛାଡ଼ିବ ବୋଲେ ଆମର ସେ ଭିତରେ ଢଣ୍ଡଣ ଢଣ୍ଡଣ ହବ।
ଆରେ ସେ କିଳାଟା ତ ଅଛି, ସେ ଘରର ପାଣି କେମିତି ଆଇବ, ପୋଛାପୋଛି ପାଣି?
ଆମେ ଜାଣିଛୁ ସେ ଜିନିଷ, ତମେ ଜାଣିଛ?
ନାଇଁ।
ଆମର କିଳା ଆମେ ଜାଣିଛୁ ନା, ତମେ କଣ ଜାଣିବ?
ହେଲେ ହେଲେ ଯାଉଛି, ତମ ଘର କୁଆଡ଼େ?
ତମର କିଳା ତମେ ସମ୍ଭାଳ। ଇଆଡ଼େ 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 ଯ ରେ।